ଜୁହାର ଜୁହାର ବସତିଆ ମାତାଙ୍କୁ, ଧର୍ମ ଦେବତାଙ୍କୁ, ତେର ଭବତାଙ୍କୁ, ଏ ପାଟ ଭବତାଙ୍କୁ, ଏ ପାଟ ଦଣ୍ଡୁଆ ସହିତ ବୋଲେ ବୀଣାକାର ଈଶ୍ୱର ଶ୍ୟାମ କୁହେ ଆସିଛି ଦଣ୍ଡ। ଆୟସି କାମନା ଘରୁ ବାହାରିଲା ବେଳେ, ଆୟସି କାମନା ଘରୁ ବାହାରିଲା ବେଳେ, ଏ ବନ୍ଦିନୀ ମୁଦ୍ର ପାନ ଯେନ ବିଘ୍ନ ମୋର, କିଏ ସାହା ନାହାନ୍ତି ହେ ସାହେବେ ଭଗବାନ। ଏ ଖଣ୍ଡ ପରଶଙ୍କୁ ନ ବରିଲେ ବୋଲେ, ଆଏ ଖଣ୍ଡ ପରଶଙ୍କୁ ନ ବରିଲେ ବୋଲେ, ଏ ଗୌରୀ କପିତ କଲେ ପିଠା ଠାରୁ ସତ୍ୟ ରସରେ ବହିଣ ହେ ଯଜ୍ଞ କୁଣ୍ଡରେ ବେଶିଲେ। ଗଣେଶ ସହିତ ଶିବ କମ୍ପମାନ, ଆଏ ଗଣେଶ ସହିତ ଶିବ କମ୍ପମାନ, ଇଏ ଚଳିଲେ ଦକ୍ଷ ଭୁବନ ଦେଖି ଦେବ ଲୋକ, ଭୟରେ ଶିବଙ୍କୁ ହେ ଚରଣ କଲେ ବନ୍ଦନ। ଛାଡ଼ି ସଦା ଶିବ ମୁହାଁ କମ୍ପମାନ, ଆଏ ଛାଡ଼ି ସଦା ଶିବ ମୁହାଁ କମ୍ପମାନ, ଏ ବେନି ଖଣ୍ଡ କଲେ ତାଣ୍ଡବ ଦେଖି ଦେବ ଲୋକ, ଭୟରେ ଶିବଙ୍କୁ ହେ ତୁଷ୍ଟି ଆରମ୍ଭିଲେ। ଏ ଜଗତ କରତା ଅଟେ ଶୂଳପାଣି, ଆଏ ଜଗତ କରତା ଅଟେ ଶୂଳପାଣି, ଏ ଦଣ୍ଡକୁ ରଚନା କଲେ 60 ଭୁଗରୁ, ସାରଙ୍ଗ ଧନୁ ପାଇଁ ବଶିଷ୍ଠ ଧନକୁ ଦେଲେ। ଏ ଚଞ୍ଚଳ ଶିବଦେବକୁ କହିଲେ, ତିନି ଯୁଗ ଗପ କର ବଇଲେ, ଏ କଳି ଯୁଗ ହେଲା ଦଣ୍ଡ କାମନା ତୁମର କରିବ ବୋଲି ଯେ ଜଗତ ପ୍ରଚାର। ଏ ଜଗତ କରତା ଅଟେ ଶୂଳପାଣି, ଆଏ ଜଗତ କରତା ଅଟେ ଶୂଳପାଣି, ଏ ଦଣ୍ଡକୁ ରଚନା କଲେ 60 ଭୁଗରୁ, ସାରଙ୍ଗ ଧନୁ ପାଇଁ ବଶିଷ୍ଠ ଧନକୁ ଦେଲେ। ନବ ଜଳ ଧରି ବରିଲେ କୃଷ୍ଣଙ୍କୁ, ଆଏ ନବ ଜଳ ଧରି ବରିଲେ କୃଷ୍ଣଙ୍କୁ, ଏ ଅଧ ବାଗୁ ନେଇ ଗାଣ୍ଡିବ ଧନକୁ, ମୁରଲି କରିନ ଯେ ବାଇ ହେବେ ଗୋପାଳ। ଏ ନୀତି ବୁଲୁ ଅଛି ଏ ଦଣ୍ଡ ଧରି, ଆଏ ନୀତି ବୁଲୁ ଅଛି ଏ ଦଣ୍ଡ ଧରି, ଏ ସଂସାର ମଧ୍ୟରେ ମୁଇଁ ଦଣ୍ଡ ଧର୍ମ ରୀତି ଶୁଣ ଅନୁସାରେ କହେ ଦଣ୍ଡ ପାଣି।
କାହିଁ ଠିଆ ହେଲ?
ର
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମା ସେବା କରି।
ମଣିମା ସେବା କର। ମଣିମା ସେବା ହେଉଛି 8 ପାଟିଆ।
ହଁ।
ତମେ 16 ପାଟିଆ କରିପାରିବ?
ହଁ।
କରିପାର। ଆଇଲେ ଈଶ୍ୱର, ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା। ଯଥା। ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା। ଯଥା।
ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ନିଧନୀ ଧନୀ ହୁଏ, ଶୁକ୍ଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଭଜା ହୁଏ।
ଯଥା। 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 ଯଥା।
ଏ ଋଷିପୁତ୍ର, ଯାହାର ମନ ବାଞ୍ଛା ଥାଏ ତା ବାଞ୍ଛା ପୂର୍ଣ୍ଣ ହୁଏ।
ଶ୍ରୀ
ଏ ଋଷିପୁତ୍ରେ, ଆଚ୍ଛା, ମଣିମା କହିଲେ ତମେ ସେବା କରିବାକୁ ଆଇଛ।
ହଁ।
ମଣିମାଙ୍କର ଦାଣ୍ଡୁଟା ଅସୁତୁରା ହେଇକି ଅଛି, ତାହେଲେ ସଫା କରିଦେବାକୁ ପଡ଼ିବ।
ହଁ।
କରିପାରିବ? କାହିଁ କହିଲ? ଏ ଋଷିପୁତ୍ରେ, ପାଇଲ?
ହଁ। ନାଇଁ।
ତାହେଲେ ମଣିମାଙ୍କର ମନ୍ଦିରଟା ଚାରି ବାଟରେ ଛଡ଼ା ପାଣି ପକେଇଦେବାକୁ ହବ।
ଛଡ଼ା ପାଣି।
ପକେଇ ପାରିବ? କାହିଁ?
ରୁହ।
ଏ ଋଷିପୁତ୍ରେ, ପାଇଲ?
ହଁ। ନାଇଁ।
ନାଇଁ। ଆଇଲେ ଈଶ୍ୱର, ଦେଇଗଲେ ବର, ଆନେ ସେବା ଛାଡ଼ି ଏ ସେବା କର।
ଯଥା। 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 ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା। ଯଥା।
ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ।
ଯଥା। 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 ଯଥା।
ଏ ଋଷିପୁତ୍ରେ, ମଣିମା କହିଲେ ତାହେଲେ ମଣିମାଙ୍କୁ ବନ୍ଧେଇବାକୁ ପଡ଼ିବ। ବନ୍ଧେଇ ପାରିବ? କାହିଁ ବନ୍ଧେଇଲ?
ଦଣ୍ଡ ପାଇଲ ନାଇଁ? ଆଚ୍ଛା, ମଣିମା କହିଲେ, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଚାରିଟା ଦଣ୍ଡ କରିପାରିବ ଧର୍ମକୁ ସାକ୍ଷୀ କରି। ପୂର୍ବ।
ହଁ।
କନକ ମୃଗ ମାରି ରଘୁନାଥ କଦଣ୍ଡ କରବେନି ଭ୍ରାତ, କଟି ବଇ ପୂର୍ଣ୍ଣ କଟିରେ ମେଲି କୁଡ଼ିଆ ଭିତରେ ନ ଦେଖିବାରେ ଯେ ଇଏ କାନ୍ଦନ୍ତି ରାମ ଲକ୍ଷ୍ମଣ କାହିଁ ଗଲେ ସୀତା, ଜନକ ଦୁଇତା ଗୋ ଛାଡ଼ି ମତେ ଘର ବନ। ଖୋଜିଲି ମରିଆ ହୋଇଛି ଛୁଛା, କ୍ଷଣକେ ରାମ ହୋଇଗଲେ ମୂର୍ଚ୍ଛା, କ୍ଷଣେ ଗଙ୍ଗା ଜନେ ସାଉଳି ପଡ଼ି ଖୁମ୍ବ ପତି ମାଝେ ଝଡ଼ି ପଡ଼ଇ ସେ ଏ କ୍ଷଣକେ ଅଜ୍ଞାନ ଖୋର ଶ୍ରୀରାମକୁ ଚେତନା କରାଇଲେ ସନୁଜ ଭାଇଲ।
ହଁ।
ଦଣ୍ଡ ପାଇଲ?
ନାଇଁ।
ନାଇଁ, ତାହେଲେ ପଶ୍ଚିମକୁ।
ହଁ, ପଶ୍ଚିମ।
ଆରେ ମନ୍ଦ ଦଇବ କେରେ କୃତ କଲୁ, ଯୁବା କାଳେ ରାଣ୍ଡ କରି ଦାଣ୍ଡେ ବସାଇଲୁ। ଏମନ୍ତ କହିଲ ଝିଅ ବାଉନି କାନ୍ଦିଲା, ଆହାରେ ମନ୍ଦ ଦଇବ କେରେ କୃତ କଲା। ଏ ସେବତେ ପାଇଲ?
ହଁ।
ତାହେଲେ ଦକ୍ଷିଣକୁ।
ନା।
ଏ ଘରୁ ଆଇଲୁ ତୁଲି ଗୋଟି ପ୍ରାଣୀ, ଘର ବନତ ହରାଇଲି ତରୁଣୀ, ଘର ସମ୍ପଦ ଦୂର ଆଶା ହେଲା, ଘର ନିକି ମୋର କିଏ ଘେନି ଗଲା ଯେ ଇଏ ଘେନିଲା ନାହିଁ ବିଧାତା ଘର ବନବାସ, ଦୁଃଖ ଏଥୁ ହେଲା ରେ ଘରଣୀ ବିଚ୍ଛେଦ।
ହଁ।
ଦଣ୍ଡ ପାଇଲ?
ନା।
ନାଇଁ, ତାହେଲେ ଉତ୍ତରକୁ।
ଆଇଲେ ଈଶ୍ୱର।
ଯଥା।
ହେଇଗଲା ବର।
ଯଥା।
ଆନେ ସେବା ଛାଡ଼ି।
ଯଥା।
ଏ ସେବା କର।
ଯଥା।
ଏ ସେବା କଲେ।
ଗନ୍ଥା।
କି ଫଳ ପାଏ?
ଗନ୍ଥା।
ଖଣ୍ଡିଆ।
ଯଥା।
କାମ ଧାମ ହୁଏ।
ଯଥା।
ଅପୁତ୍ରୀ।
ଯଥା।
ପୁତ୍ରଦାନ ପାଏ।
ଯଥା।
ଅନ୍ଧ।
ଯଥା।
ଚକ୍ଷୁଦାନ ପାଏ।
ଯଥା।
ନିଧନୀ।
ଯଥା।
ଧନୀ ହୁଏ।
ଯଥା।
ଶୁକ୍ଲା କାଠ।
ଯଥା।
କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ। ଭଜା ମୁଗ ଗଜା ହୁଏ। ଏ ଋଷିପୁତ୍ରେ, ତାହେଲେ ଉଠିକି ମହାପ୍ରଭୁ ମୁଣ୍ଡିଆ ମାର। ଜୟ ଜୟ ଗୋ ମାତ ଦକ୍ଷିଣ କାଳୀ, ଜୟ ଜୟ ଲୋ। ଏ ଋଷିପୁତ୍ରେ, ପାଇଲା କୌଣସି ମନରେ ମଣିମାଙ୍କର କିଛି ମନ ପାଇଲା ନାହିଁ।
ହଁ। ନା। ହଁ।
ତାହେଲେ ତଳେ ଗୁଟୁ ଗୁଟୁ ହେଇ ଗଡ଼ିବାକୁ ପଡ଼ିବ। ଗଳି ପାରିବ?
ହଁ।
କାଇଁ ଗଳିଲ?
ହଁ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ତମେ ପୂର୍ବକୁ ଗଡ଼ି ଆଗ ତା ପଛକୁ ଗଡ଼ି ବୋଲ। ଆସ, ପୂର୍ବକୁ ଗଡ଼।
ହଁ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନା।
ନାଇଁ, ମଣିମାଙ୍କର କିଛି ମନ ପାଇଲା ନାହିଁ।
ନା।
ତାହେଲେ ଯୁଡ଼ି ଯୁଡ଼ି ହେଇ ଗଡ଼ିବାକୁ ପଡ଼ିବ।
ଯୋଡ଼ି ଦଣ୍ଡ, ଯୋଡ଼ି ଦଣ୍ଡ।
ନାଇଁ।
ନା।
ତାହେଲେ ଆସ ପଛକୁ।
ହଁ।
କହିଲାରେ ବୀରବର ଜଗିଥିବୁ ଦ୍ୱାରରେ, ଜଗିଥିବୁ ଦ୍ୱାର, ମୁଇଁ ଆସିଲା ନ ଯାଏ ନା ପଶିବେ ଘର। ଏମତ କହିଲା ସାଉ ସେ ମରାର ଭଣରେ, ସେ ମରାର ଭଣ ହୁଙ୍କାର କରି ଡେଇଲା ସେ ଲଙ୍କା ଭୁବନ। ଏ ଋଷିପତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ନାଇଁ, ତାହେଲେ ଉଠିକି ମୁଣ୍ଡିଆ ମାର ମହାପ୍ରଭୁ। ଏ ଋଷିପତ୍ରେ, ଦଣ୍ଡ ପାଇଲ?
ନା।
ନାଇଁ। ଆଚ୍ଛା, ମଣିମା କହିଲେ।
କଣ କହିଲେ?
ଗୋଟେ ଗୋଡ଼ରେ ଠିଆ ହେଇକି ପ୍ରାର୍ଥନା କରିବାକୁ ପଡ଼ିବ।
ହଁ। ହଁ, ଠିକ ଅଛି। ଗୋଟେ ଗୋଡ଼ରେ।
ଏ ଋଷିପତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ନାଇଁ, ତାହେଲେ ହବ ନାହିଁ, ନାକ ବାଳ ଧରିକି ଠିଆ ହେବାର ଅଛି।
ନାକ ବାଳ?
ହଁ। ଏ ଋଷିପତ୍ରେ, ଦଣ୍ଡ ପାଇଲ?
ହଁ। ନା।
ନାଇଁ, କୌଣସି ଛାଡ଼। ଏ ଋଷିପତ୍ରେ, ମଣିମାଙ୍କର କିଛି ମନ ପାଇଲାନି।
ଆଉ?
ତାହେଲେ ଫାଶୀ ଦଣ୍ଡ କରିବାକୁ ହବ।
ଫାଶୀ ଦଣ୍ଡ?
ଝୁଲିବାକୁ ପଡ଼ିବ, ଝୁଲେଇ।
ହଁ, ଝୁଲିଆ।
ହଁ। ଏ ଡମରୁ ଧର ଶରଣ, ଇଏ ଡାକୁତି ଗରିବ ଗୁହାରି ଶୁଣ, ଡରି ସବଣ ହେ କିଛି ତ ଗୁହାରି ଶୁଣ। ବଧ କଲା ଜଳନ୍ଧର ଢାଳିଥିଲ ପରା କେଳେ ଅସୁର ଢାଳି ମୋହର ଏ ଆସି ହରି ରକ୍ଷା କର।
ଭୂତି ପୁରାରୀ ଆତଙ୍ଗ ନାଶନ ବନା ତୁମରି ଓ ବନାର ବନି ପିଲାଙ୍କ ତ୍ରିଶୂଳ ଧରି। ଏ ଥୟନୁ ଚିତ୍ତ ମୋର ଧନ କରି ଦିଅ ଏ ଉମାବର ଶାନ୍ତି ଗୁଞ୍ଜ ହୋଇ ମରୁତି ହୀନ ପାମର। ଏ ଦୟା ବଇ ଦୁର୍ଗା ଧବ ଯାଇଥିଲ ପରା ଭକତି ଭବ ଦଇ ମଚଳୟାବତୀ ବିମୁ ପକ୍ଷୀ ବର।
ଶ୍ରୀ ଶ୍ରୀ ଗଣେଶ
ଏ ପତନ ଠାରୁ ବର ପାଇନ ଚଳଇଆ ବୁଲେ ବନର ପ୍ରିୟ ନାମ ଧରି ଡକଇ କେଡ଼େ ଆଦର। ଇଏ ଫୁଲଙ୍ଗନ ବାବାଳି ପସନ୍ଦରେ ଆସ ମଙ୍ଗଳା ମାଳି ପେଡ଼ିଣ ନୃତ୍ୟ କରିବା ନବ ଛଇଲେ। ବାରିଜାତ ବଳା ହିଂସ ବରଙ୍ଗ ନୟନ ବାହନେ ଆସ ବିତୁଳାର ଜପି ବିରୂପାକ ହେଲା ଶେଷ।
ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ ନାଇଁ? ତାହେଲେ ଆସ୍ତେ ଆସ୍ତେ ଛାଡ଼। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ନା।
ଆଚ୍ଛା, ମଣିମାଙ୍କର ହଳଦୀ ବାଟି ନେଛି। ଆଗକୁ ଆଗକୁ ପଡ଼ିଲେନି, ମଣିମାଙ୍କର ଟିକେ ହଳଦୀ ଟିକେ ବାଟି ଦେବାକୁ ପଡ଼ିବ। ବାଟି ଦେବ କାଇଁ?
ହଁ, ହଳଦୀ।
ଆରେ ଭାଇ ଚଞ୍ଚା।
କଣ ହେଲା ରବ?
ସାଗର ତତେ କିଛି କହିଲା ରେ ହଳଦୀ ବାଟିବା ପାଇଁ? ହଁ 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 ମତେ କହିଲା ତ ଭାଇ କହ ମିଶି ଯାଇ କରିଦିଅ, ହଳଦୀଟା ବାଟି ଦିଅ। ଆରେ ଗୁଡ଼ାଟେ କୋଉଠି ମିଳିବ ରେ? ଅଛି? ହଁ ହଁ, ହଳଦୀ।
ହଁ।
ହେଲା। ଏଗୁଡ଼ା ଗଡ଼ି ଗଡ଼ି ଯା ଶିଳ ପାଖକୁ, ଆମେ ହଳଦୀ ବାଟିବୁ ଆମ କାଳୀ ମାକୁ।
ହଳଦୀ ମାଲ ପାହା ଲଗାଇ କାଳୀ ମା ଯାଇଥିଲେ ଗାଧୋଇ। ହଳଦୀ ମାଲ ପାହା ଲଗାଇ କାଳୀ ମା ଯାଇଥିଲେ ଗାଧୋଇ। ଗାଧୋଇ ସାରିକି ପାଉଥା ପୂଜା, ଏଗୁଡ଼ା ଗଡ଼ି ଗଡ଼ି ଯା ଶିଳ ପାଖକୁ। ଆମ୍ଭେ ହଳଦୀ ବାଟିବୁ ଆମ କାଳୀ ମାଙ୍କୁ। ସାଗରେ, ଏ ସାଗରେ, ଦେଖ ହେଲା ନା ନାଇଁ? ଆହୁରି ଖଦର ଅଛି ଆହୁରି ଢୋଲ। ସାଗରେ, ଦେଖ ଦିଏ।
ହଁ, ହେଲା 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 ରେ।
ହେଇଲା ଉଠ। କଣ ହେଲା ରେ? ଏଇ ଦେଖ ରେ ଭାଇ।
ରେ ହେଇଗଲା ରେ। ଏରେ ସବୁଥିରେ ଧନ ପାଇଲ ଆଇଲ ଈଶ୍ୱର ହେଇଗଲେ ବର। ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦା ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ନିର୍ଧନୀ ଧନୀ ହୁଏ, ଶୁକ୍ଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ। ଏ ଋଷିପୁତ୍ରେ, ଏ ଗାଁରେ କିଣି ମଙ୍ଗଳ ହଉ ହେ ଭକ୍ତେ।
ଧୀରେ ଧୀରେ କର ମାଣିକି ଭଜ।
ଏ ଋଷିପୁତ୍ରେ, ଧନ ପାଇଲ?
ହଁ। ନାଇଁ।
ତାହେଲେ ଉଠିକି ମୁଣ୍ଡିଆ ମାର। ଏ ଋଷିପୁତ୍ରେ, ଧନ ପାଇଲ?
ହଁ।
ନାଇଁ।
ନାଇଁ। ତାହେଲେ ମଣିମା କହିଲେ ଗୋଟେ ଲୋକ ଖଣ୍ଡେ ବୁଣି ପାରିବ?
ହଁ। ହଁ।
କାହିଁ ବୁଲିଲ?
ଏ କାଲି ଲୋକ
ଲୁଗାଟା।
ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ, ଜୟ ଜୟ ଗୋ। କାଳିକା ଚଣ୍ଡିକା ଅମ୍ବିଆ ମାଳିକା, କାଳିକା ଚଣ୍ଡିକା ଅମ୍ବିଆ ମାଳିକା, ଜଗତେ ଉଡ଼ୁଛି ବାନା ତୁମରି। ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ, ଜୟ ଜୟ। ଅନ୍ତରବାଟିଆରେ ଦକ୍ଷିଣ ଦିଗରେ ବାସ କରିଛୁ ପଥର କୂଳରେ। ଝଟ ଝଟ ଦୁଶ ମନ୍ଦାରର ମାଳ, ଝଟ ଝଟ ଦୁଶ ମନ୍ଦାରର ମାଳ, ଅତି ଶୋଭାବନ ଦୁଶ ସୁନ୍ଦର। ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ।
ହଁ, କଣ ହେଲା ରେ ଭାଇ ଅଚଞ୍ଚା ଅଛି?
ହ୍ୟାଲୋ, ଗୋଟେ କାମ କର ରେ।
କହୁନୁ, ଚାରିଟା କାମ କରୁ।
ଏଡ଼ା ରେ।
କରେ।
ମଣି ମାଙ୍କର କିଛି ଲୁଗା ନାହିଁ।
ହଁ। ଲୁଗା ନାହିଁ।
ଗୋଟେ ଲୁଗାଟେ ଗୋଟେ ବୁନ୍ଦା।
ବୁଣିଦା।
ହଁ, ବୁଣିଦା।
ହଉ, ବୁଣିଦା।
ହଁ।
ଚାରୁ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ତତେ ବଡ଼େ ଲେଖି ରେ ଚନ୍ଦ୍ରମୁଖୀ। ହଁ। ଜହ୍ନ ଆଲୁଅ ଦିନେ ପଡ଼ିଥିଲା, ଧଡ଼କଚ ଧଡ଼କଚ ହଉଥିଲା। ଚିହ୍ନି ନ ପାରି ଦେଖି ନ ପାରି, ଚିହ୍ନି ନ ପାରି ଦେଖି ନ ପାରି, କେତେ ମିଠା କଥା କହୁଥିଲା ରେ ଚନ୍ଦ୍ରମୁଖୀ ଏକା ବାଗ। କୂଅରେ ପଡ଼ିଲା ଖଲି ନନି, କୂଅରେ ପଡ଼ିଲା ଖଲି, ଏ ନନି କୂଅରେ ପଡ଼ିଲା ଖଲି। କୋରାପଲି ଗ୍ରାମରେ କି ବନ୍ଧୁ କଲି ନନି, କି ବନ୍ଧୁ କଲି? କୋରାପଲି ଗ୍ରାମରେ କି ବନ୍ଧୁ କଲି ନନି, କି ବନ୍ଧୁ କଲି? ଏବେ ଯୁଗ ଯାକ କାନ୍ଦି ମଲି ଲବଙ୍ଗଲତା ଯୁଗ ଯାକ। ଗଛେ ଗଛେ ଗଲା କାଇଲ ନନି, ଗଛେ ଗଛେ ଗଲା କାଇ, ଏ ନନି ଗଛେ ଗଛେ ଗଲା କାଇ। କେଦାର ଭାଇ କି ମଙ୍ଗିଲୁ ନାହିଁ ନନି, ମଙ୍ଗିଲୁ ନାହିଁ। କେଦାର ଭାଇ କି ମଙ୍ଗିଲୁ ନାହିଁ ନନି, ମଙ୍ଗିଲୁ ନାହିଁ। ଆଉ କାହ୍ନା କରିଦେଲା ଭାଇ ଲବଙ୍ଗଲତା କାହ୍ନା କରିଦେଲା। କଣ ହେଲା ରେ ଭାଇ ଅଚଞ୍ଚା?
ଆଉ ଗୋଟେ କାମ କର ରେ।
କରେ।
ୱାରି ଛିଡ଼ିଗଲା ରେ, କାଣ୍ଡିଟା ଛିଡ଼ିଗଲା।
ୱାରଟା ଛିଡ଼ିଗଲା?
ହଁ, କାଣ୍ଡିଟା ଛିଡ଼ିଗଲା।
ଆଉ ଶଳା କେମିତି କରିବା ରେ ଏବେ?
ଆଉ ଗୋଟେ କାମ କରେ।
ହଁ।
ଭିତରକୁ ଯାଇକିରି କାଣ୍ଡିଟା ତୁ ଲଗେଇଦେ।
କି ମୁଁ ଯିବି ରେ?
ହଁ।
ଭାଇ ମୋ ମାଇପ ମନା କରୁଛି ରେ ମତେ।
କି କଣ ପାଇଁ ରେ?
ତୁ ଭିତରକୁ ଯା ନା।
ଭିତରକୁ ଗଲା
ତାର ତାରା ତାରିଣୀ ମହାପୁରୁ ପଳେଇ ଯାଉଛି ତୋ ଦେହକୁ।
ହଁ।
ସେଥିପାଇଁ ମନା କରୁଛି।
ହେଲେ ଆଉ କିଏ ଯିବ ରେ?
ଆଉ କିସ କରିବା, ତୁ ପଠଉଛୁ ବୋଲେ ମୁଁ ଆଗେ ଯିବି ଆଉ।
ଆଉ ଯା ଯା।
ହଉ।
ମାଲୋ।
ହଲୋ।
ଯାଉଛୁ ଲୋ ମା।
ଯାଇକିରି ଭଲ ଆରେ ପୁଅ। ହଁ, ଯା ରେ ପୁଅ ଯା। ହ୍ୟାଲୋ।
ଏ ତାମୁଡ଼ା ନାନୁରା ନେ ଚାଚ ପୋଇ ନାନୁରା। అమ్మ పాలు తాగురా నువ్వు, అమ్మ పాలు తాగురా, చచ్చిపోయి నాను నరే, చచ్చిపోయి నానురా. ତତେ ଖାଇଲା ମତେ ଖାଇଲା ମତେ ଖାଇଲା ମେରଡ଼ି, ତତେ ଖାଇଲା ମତେ ଖାଇଲା ତତେ ଖାଇଲା ମରଡ଼ି। ଅରେ ଅରେ ତାମୁଡ଼ା, ଅରେ ଅରେ ତାମୁଡ଼ା। చచ్చిపోయి నానురా, అమ్మ పాలు తాగురా నువ్వు, అమ్మ పాలు తాగురా. ఓర్ తమ్ముడా, ଆଉ ଭାଇ କାଢରେ ଆଉ ସମ୍ଭାଳି ପାରୁନି। ସେ ଶଳା କକ ନେଇକିରେ, ସେ ଶଳା କକ ରାତିରେ ଆଇକିରେ ଦେଇଛି ରେ ବାପା।
ହଁ। କଣ ହେଲା ରେ ପୁଅ?
ଆଉ ସମ୍ଭାଳି ପାରୁନି ରେ ବାପା।
କି ତୋର କଣ ହେଲା, ସମ୍ଭାଳି ପାରୁନୁ ଯେ?
ଖାଲି ତ ତଳ ଖାଲି ଫୁଟୁଛି ରେ ବାପା, ଲାଗୁଛି ରେ।
ଓହୋ, ହଉ ହଉ, ରହ ରହ, ଯାଉଛି ରହ। ହଁ ରେ ବାପା, ଏ ଆମ ଚଞ୍ଚା ଭିତରକୁ ଯାଇଛି, ତାକୁ ଝିକି କାଢିଦିଅ ରେ। ହ୍ୟାଲୋ। ହଇରେ ହଇରେ, ଶଳେ ଶଳେ ଝିକି ନାଗି ଯାଇଛି। କାଢ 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 କାଢ। ରେ ବାପା, କଣ ହେଲା ରେ? ହଇରେ ଶଳେ, କଣ କରୁଛ ରେ ଅପୋଜିଟ? ହଉ ହଉ, ରଖ, ଏଇଟା ରଖ। ହେ ଭଗବାନ, ଏଇଟା କେଉଁଟା ରେ? ବାପା ମା, ଶଳା ତରା ତାରିଣୀ ପାଟଟା ଇଆଡ଼େ ଉଡ଼ି ପରା ଭାରି ଅଛି। କାଇଁ ରେ? ଶଳା କୁଆଡ଼େ ପଳେଇଲେ କେଜାଣି। ରେ ବାପା, ଚଞ୍ଚା ଜଲ୍ଦି ଆଣେ। ରେ ବାପା, ଏ ଯା ରେ, ମଝିଆଟା ସେ ଭିତରେ ବଇକିରି କଣ ପାହାଡ଼ ଗୋଟେ ଭାରି ଆଇছে, ଯାଇକିରି ଲେଖାଟା ରାଇଡ କରି ଆଇଲୁ।
ହ୍ୟାଲୋ, ମୋ ଭାଇ ତ ଗଲାର ସିଧା ଯାଇଥିଲା, କି ହାଉସ ହେଇକି ରେ।
ସେଟା ରାଣୀ ମହୁମାଛି ନଦୀ ଦେଇଛି ରେ। ହଉ।
ମୋ ହାତରେ ହବ, ତୁ ଅପରେସନ କରିଦେ ଆଉ।
କରିଦେଇ ରେ। ଯା। ଏ ବାପା, ଯାଦୁ ଫିଟିକିରି ଅଛି। ହ୍ୟାଲୋ।
ହେ ମା କାଳୀ, ମୋ ଭାଇର ଏ ଢାଳ କିନି ଅପରେସନ କରେ ହେ ମା। ଯା ଯା, ସେ କଣ ହେଲା ଯାଇ ଏଠି ଦେଖିକି ରହୁଛନ୍ତି। ହଁ ରେ, ଉଠି ପଡ଼ିଲା ରେ ଷଣ୍ଢ ଭଳିଆ।
ଭାଇ, କଣ ହେଲା ରେ?
କହନା ରେ ଭାଇ, କୁଆଡେ କେଡ଼େ ଭାରି ଲାଗୁଥିଲା କି ସରେ।
କୁଆଡେ ଯାଇଥିଲୁ ତୁ?
କାଣ୍ଡିରେ ତନ୍ତ ଲାଗି ଯାଇଥିଲା, ଯାଇଥିଲେ କାଲି ରାତିରେ ଯାଇଥିଲେ, ଏବେ ଶଳା କାଲି ଲଇରେ।
କି କଣ ହେଇଥିଲା? ତୁ ତ ପ୍ଲେନ୍ ଯାଇଥିଲୁ, ଭଲରେ ଯାଇଥିଲୁ।
ଜାଣିଛି ରେ, ମତେ କୁଆଡେ ଭାରି ଭାରି ଲାଗୁଥିଲା।
ଅପା ହେଇଗଲା ରେ।
ହେଇଲା ଯେ କଣ ଭାରି ଭାରି କିସ ଲାଗୁଥିଲା ରେ ଭାଇ?
ନାଇଁ ରେ, ସେ ଥରେ ଥରେ ନେ ଯୋଉ ପାହାଡଟା ନାଇଁ ରେ, ଦେଇ ଦେଇଥିଲେ ମା।
ହଁ, ହେଲେ ଦେଖେ।
ଏବେ ଟିକେ ଫ୍ରି ଲାଗୁଛି ନା? ହେଲା।
ଦେଖେ ରେ ଭାଇ।
ଏଡା ପାଇଁ ଆରେ ସାଗର, ଖାଲି ଖରା ତ ଦେଖିକି ଖାଲି ବଇଲା ରେ ଆଉ।
କଣ ହେଲା?
ଆଉ ଲୁଗା ବୁଣିଦେଲୁ।
କଣ ହେଲା?
ହଁ।
ହେଲେ ମାପି ଦିଅରେ, କେତେ ହାତ ହଉଛି?
ହଁ?
କେତେ ହାତ ହବ ମାପି ଦିଅ।
ମୁଁ ଛାଡ଼ି ଦେଇଛେ।
ହଁ?
ମୁଁ ମାଇପ କରିବାର ଛାଡ଼ି ଦେଇଛେ।
କି?
ମୁଁ ଏବେ କିଏ ମାଇପ କରିବେ 13 ଦିନ ପାଇଁ ଛାଡ଼ି ଦେଇଛେ।
କିଏ ତ ଭାଇଟା?
ହ୍ୟାଲୋ।
ମୁଁ ଛାଡ଼ିନି ମାଇପ କରିବାର।
ମାଇପ କରିବା ଛାଡ଼ିନ?
ଛାଡ଼ନୁ, ସାହୁକାର କହୁଛି ମାଇପ କରିବା, ତା ପିଇସି ନାନୀ ଅଛି ଫାଷ୍ଟ, ତା ପିଇସି ନାନୀ ପାଖକୁ ମୁଁ ଯାଉଛି।
ଆରେ ପୁଅ, ମାଇପ ନାଇଁ ରେ, ମାପ କରିବୁ।
କିସ କହୁଛୁ ରେ? ଦେଖେ।
ଇଏ ଗୋଟେ କାଲି ଲାଗି ରେ।
ତୁ ତ
ମାପ କରୁ ରେ, ମାପ କରୁ ଖତି ମାଙ୍କର।
ଏ ମାପ ଗିଆ।
ତେର ହାତ।
ଆଉ ତ ସେମିତି କହିଲେ ହବନି, ମାଇପ କରୁ ଯା ବୋଲ।
ଯା ଯା, ମାପ ଯା।
ମାପ କର ରେ।
ହ୍ୟାଲୋ।
ଏଡା ରବ। ହଁ। ଆରେ ଶଳା ବାଲି ହେଇଯିବ ରେ, ଧନ ରେ। ଦ ଦ।
ହ୍ୟାଲୋ।
ଗଣେ ଆ ଲଗା ନା, ଭାରି ପଡିବ, ଲଗା। ଶଳା ମାପେ ରେ, ମୁଁ ମାପେ। ଏରେ ଆପା ଚଞ୍ଚା ଶଳା, ଆରେ ମାପୁ ସଡୁ ତ ଝିଅ ଆଉ।
ମୋ ସଡୁ ଅଛି ରେ, ଗୁଡ଼ି ବାଛି ଆଇଛି।
ମାପେ ମାପେ, ରାଣୀ ମାଉ ଅଛି, କିଛି କହିବନି ତୋ ରାମ୍ପେ ମାପେ।
କରିଦେ ରେ ପୁଅ କାମ।
କହିଲା ତ ଆଉ।
କେତେ ହେଲା ରେ?
ଶଳା, ତୁ ମାପୁଛୁ ନା ମୁଁ ମାପୁଛି ରେ?
ଅଧା ରହିଗଲା ରେ।
ଆଉ ଥରେ ଭଲ ମାପେ।
ହ୍ୟାଲୋ।
ତେଲୁ ଆଇଥିଲେ ତ କାଇଁ ରାମ।
ହଁ, ଏକ, మూడు ନା କହିରେ ପରେ ତୁ ମାପେ।
5।
ఐదు।
7।
ଏ?
7।
ରୁହ ରେ, କାଣ ରେ ଗୁଡ଼ାଳି କରୁଛ? ହଁ।
8।
8।
10।
10।
13।
ଆରେ ଶଳା, 10 ଉପରେ, ଶଳା 10 ଉପରେ 13 ଆଉଛି। କୋଉ ସ୍କୁଲରେ ପାଠ ପଢୁଥିଲୁ ରେ?
ସିଏ ମହାମାୟା କଲେଜରେ ପଢୁଥିଲା ରେ।
ମୁହାଁମୁହିଁ କଲେଜରେ?
ହଁ।
ଭଲ ତ ପଢିଥିବ ଆଉ।
ଡବଲ ଇଞ୍ଜିନିୟର ଆଉ।
ବଳକା ଅଛି ରେ।
ଏତି ବଳକା ଅଛି। ଆରେ ବୋ ସାହୁକାର, ଆରେ ସାହୁକାର, କେତେ ହାତ କହିଥିଲୁ ରେ?
13 ହାତ ତାଙ୍କରେ।
ଶଳା 13 ହାତ ଚାକେଣ୍ଡେ। ଅରେ ଏତି ବଳିଗୁଛି।
ବଳିରେ ତମ ଘର ନେଇଯା ରେ।
ନାଇଁ ନାଇଁ, ମୋ ଘରୁ ନବା ମନା କରୁଛନ୍ତି ରେ।
କଣ କରିବୁ ମା କଣ କରିବେ ସେ ତ?
ଏଇଟା ତୋ ବୋଉ ପାଇଁ ନେଇଯା।
ନହେଲେ ମା ଫୁର ବେନା କରିଦେ।
ହଉ, ତୋ ଇଚ୍ଛା ଆଉ।
ଏ ରେ ସୁଭଦ୍ରେ।
ହଁ।
ଜଣ ପାଇଲ?
ନାଇଁ।
ନାଇଁ, ତା
ଉଠ, ଉଠ, ଉଠ। ଏଇ।
ଏ ରେ ସୁଭଦ୍ରେ।
ହଁ।
ଜଣ ପାଇଲ?
ନାଇଁ।
ନାଇଁ। ଆଚ୍ଛା, ମା ମଣିମାଙ୍କର କହିଲେ ତାଙ୍କ ମନ୍ଦିରରେ ଗୋଟେ କରିବାକୁ ପଡ଼ିବ।
ହଁ। ମନ୍ଦିର କରିଦା।
କରିପାରିବ?
ଆରେ ବାପା ଚଞ୍ଚା, ଆରେ ଶଳା ଚଞ୍ଚା।
ଆଉ ଥରେ ପୁଅ ଅଚଞ୍ଚା।
ଏପ ରାଣୀ ମହୁମାଛି ଆଡେ କୁଆଡେ ପଳଉଛୁ ରେ? ଇଆଡେ ଆରେ ବ ଇଆଡେ।
କହ କହ।
ହଁ, ଆଜି ଆଇଥିବ ଯେ କୋଉଠି ଥିଲେ ହେଲେ। ଅରେ ଦେଖିଦେଇ ବାରି ହେଲାନି, ଆଇନି ବେଲଛି ହବ। କଦଳୀ କାଇଁ କଦଳୀ?
କରେ।
ଶନିବାର ଦିନ ମାଲ ନିମ ଗଛ ମୂଳେ ବାଳ ମେକଳାଇ ବସେ, ବାଳ ମେକଳାଇ ବସେ, ବାଳିକା ରୂପରେ ଲୋ ମାତ, ବାଳିକା ରୂପରେ। ରବିବାର ଦିନ ମାଲ ରଣ୍ଡରୀ ନାମେ। ନୀତି ପୂଜା ଖାଉ ମାଲ, ନୀତି ପୂଜା ଖାଉ ମାଲ, ବିଷ୍ଣୁଙ୍କର ଫସଲ ମାତ ଜୟତି ସାରଳା। ମଙ୍ଗଳବାର ଦିନ ବାଲିଆ ପଟାରେ ବାଲି ଖେଳୁଥାଉ ମାଲ, ବାଲି ଖେଳୁଥାଉ ମାଲ, ବାଳିକା ରୂପରେ ଲୋ ମାତ ଜୟତୁ ସାରଳା। ଏରେ ପୁଅ, ଇଆଡ଼େ ବୋଲୁଥିବ ନା, ମହାପ୍ରଭୁ ବସିଲାଣି ଆଜି।
ଓ। ହଁ।
ବାମଣକୁ ଡକେଇ ପାରିବୁ?
ବାମଣକୁ ଡାକିଦା।
ହଁ, ଡାକିଲେ ପ୍ରତିଷ୍ଠା କରିଦା।
ଏ ବାପା, ଏ ତ୍ରିପାଠୀ ଗୁସାଇଁ, ଆରେ ତ୍ରିପାଠୀ ଗୁସାଇଁ।
ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭୁଜା ଯାଉଛି ହୋ, ବାଟ ଛାଡ଼, ବାଟ ଛାଡ଼। ଆରେ ଭାଇ ସର ସର ଗୁସେଇ ଆସିଲା ନମସ୍କାର। ଆରେ ଭାଇ ସର ସର। ଆରେ ଭାଇ କଂସା ତାଟିଆ ଗୁସେଇ ଆସିଲା ବାରି ବାଟିଆ। ଆରେ ଭାଇ କଂସା ତାଟିଆ।
ଦିଅ, ଦିଅ।
ଆରେ ଭାଇ ମାଠିଆ ମଙ୍ଗ ଗୁସେଇ ଆସିଲା ଟଙ୍ଗ ଟଙ୍ଗ। ଆରେ ଭାଇ ମାଠିଆ ମଙ୍ଗ। ଆରେ ଭାଇ ପାଣି କି କର ଗୁସେଇ ଗାଣ୍ଡି କି ମୁଣ୍ଡିଆ ମାର। ଆରେ ଭାଇ ପାଣି କି କର। ଆରେ ଭାଇ ଢାଳକୁ ଧର ଗୁସେଇ ଗାଣ୍ଡି କି ଦୁବ ଦୁବ ମାର। ଆରେ ଭାଇ। ଆରେ ଭାଇ ସୁଡୁ ସୁଡୁ ନାଉଳି ପାଖରେ ଲକ୍ଷ୍ମୀପୁର। ଆରେ ଭାଇ ସୁଡୁ ସୁଡୁ। ଏଠି କିଏ ଗୁରାଳି କରୁଥିଲା ହେ?
କଣ ହେଲା ରେ ବୋ?
କଣ ସେ ବାଙ୍ଗଣ ପିଲା, ବାଙ୍ଗଣ ପିଲା, ବାଙ୍ଗଣ ପିଲା ବୋଲି କଣ ବାଙ୍ଗଣ ବାଙ୍ଗଣ କଣ ହଉଥିଲା କି?
ଆଉ ତମେ କିଏ କିଏ?
ଆମେ ବାଙ୍ଗଣ ପିଲା ନାହିଁ, ବାମୁଣ ପିଲା।
ବାମୁଣ ପିଲା ଇରେ?
ଆଉ ବାଙ୍ଗଣ ପିଲା, ବାଙ୍ଗଣ ପିଲା କଣ?
ହଉ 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 ହଉ, ମହାପ୍ରଭୁ ମୋର ଭୁଲ ହେଇଗଲା।
ବାମୁଣ ପିଲା ଯେ କାଇଁ ପଇତା ଦେଖାଇଲ?
କାଇଁ ପଇତା କାଇଁ ରେ ଶଳା? ଏଇଟା ପଇତାଟା ରେ।
ପଇତାଟା ରେ ତାଙ୍କର।
ଓହୋ, ଏଇଟା ଏତେ ବଡ ପଇତାଟା ରେ।
ଆଉ?
ହଁ, ହେଇଥିବ। ଡବଲ ଡବଲ। ଆଉ ଗୋଟେ କାମ କର ରେ, କୁହ ମହାପ୍ରଭୁ।
କୋଉଠି ପଣା ହଉଛି?
କୋଉ ଗାଁରୁ ଆଇଛ ରେ?
ଆଇଛୁ ଆମେ ଟେଲାବିଲରୁ।
କୋଉଠୁ?
ଟେଲାବିଲି।
ଟେଲାବେଲି ସେଟା କୋଉ ପାଖରେ ରେ?
ଏ ପାଖରେ।
ହଉ, ଗୋଟେ କାମ କର।
ପଣା କୋଉଠି ହଉଛି ରେ?
ହଇ ରେ ଶଳେ, ପଣା ପଣା ଖିଆ ବାମୁଣ ଯାଇ ରେ ଯା।
ପଣା ଖାଇବାକୁ।
କି ବାମୁଣ ଡାକିଛୁ ରେ ଶଳା? ଆଁ ଶଳା, ପଣା ଆସିକି କଣ ପଚାରୁଛନ୍ତି ରେ?
ପଣା?
ହଁ।
ତାର ଟିକେ ପଚାରି ଯାଉଛି।
ଆଉ ପଚାରେ।
କିଏ ପଣା ଖାଇବ ହେ?
କଣ ପଣା ଖାଇବାକୁ ଡାକିଲ ପରା?
ପଣା ଖାଇବ ନାହିଁ।
ହଁ।
ମନ୍ଦିର ପ୍ରତିଷ୍ଠା।
ମନ୍ଦିର 25ଟା।
ଏ ଶଳା।
28ଟା ହେଇଯାଉ, 28ଟା ହେଇଯାଉ ରେ, 28ଟା ହେଇଯାଉ।
ହଉ, ଗୋଟେ କାମ କର ରେ ପାଏ।
ଆମର ଶୁଆ ଶୁଆ ଯାଉ କଣ ନାଇଁ କି?
ଶୁଆ ଶୁଆ ବେଲେ କୋଉଠି ଶୋଇବା ରେ? ଏଇଠି ଶୋଇବା ରେ।
ଅରେ ଶଳା, ଏ କଣ ଶୁଇବାକୁ ଆଇଛ ରେ ଏଇଠି? ଆଁ, ଏ ଶଳା କଣ କୁଜା ହେଇଗଲାଣି କୁଆଡେ?
ପଟ ପଟ କୋଉଠି ନାଇଁ ରେ, କୋଉଠି ଶୋଇବା ରେ?
ଆରେ ଆପା, ର ର ର ର ର। କାଇଁ କେମିତି ହେଇଛି? ଅଡ଼ି ଏ ବାପ ହାମ୍ବୁଡ଼ି ପଡିଲା ରେ ଏଥର।
ଆମର
ଶଳା ବଢିଆ ଅଛି। ଏ ତା କଣା ହେଇଯିବ ରେ ବାପା, ଏ ଶଳା କଣା ହେଇଯିବ।
ଶୁଆ ଶୁଆ ପ୍ରତିଷ୍ଠା, ପ୍ରତିଷ୍ଠା।
ପରିସ୍ରା ରେ, ରହିତା ରେ।
ଏ ଶଳା କାଲା, ଶଳା କାଲା ଯା ସବୁ କୁଆଡେ ଆଇଛ ରେ? ପ୍ରତିଷ୍ଠା ରେ ବୟ, ମନ୍ଦିର ପ୍ରତିଷ୍ଠା ରେ।
ଏ ତ ଘିଅ ପକେଇ, ଘିଅ ପକେଇକି ତ ଶୁଆ ଶୁଆ।
ଆରେ ହଁ, ଶୁଭିଲା ରେ?
ହଁ, ଟିକେ ଶୁଭିଲା ରେ।
ଆଉ କଣ ଲିଷ୍ଟଟା ଦେଇଦ।
ଲିଷ୍ଟଟା ଦେବି ଯେ, ଆଣେ ଆଣେ, ଗୋଟେ ପେନ୍ ଖାତାଟି ଆଣେ, ଲିଷ୍ଟଟା ଦେବି, ଠିକରେ ଦେବି।
ଆଉ ଏଡା ଏଡା ପାଇ ଖାତା ନା ନାଇଁ, ତୁ ତୋର ବଡ ଖାତାଟା ବଡ।
ଆଉ ଟିକେ ନୁହଁ ରେ, ର ର, ଆଉ ଟିକେ ନୁହଁ।
ଏଟା ଖାତାଟା ଉଷାର ଅଛି ରେ ବେଶୀ।
ହଁ, କାହିଁରେ ବାପା କହିଲ?
ତିନିଟା ଗଳେସି।
ଶୁଭିଲାନି।
ତିନିଟା ଗଳେସି।
ହରେ ଶଳା।
ଶୁଣ ରେ।
କାଉ ଗଳଉରେ।
ଗଳା କଥା ନାଇଁ ରେ।
ହଁ।
ଏଡ଼ିକି ଏଡ଼ି ଜରଉନି ରେ।
ଏଡି ଏଡି କାର ନାଇଁ କି ଏଡି ଏଡେ ଏଡେ କିରି ଅଛି।
କଳସୀ କଳସୀ।
କଳସୀ ରେ।
ହଁ।
ଆଉ ଶଳା ଗେଳସି ବୋଲଛ।
ଲିଷ୍ଟଟା ଠିକ ନାଇଁ ରେ ତ ଖାତା।
ହଁ, ତିନିଟା କଳସୀ।
ତିନିଟା ଗାଡ଼ିଆ।
ଶଳା, ତମେ ବାମଣ ପିଲା ପରା ରେ, ଆଉ ଗୌଡ଼ କେଉଁ କରିବ ରେ?
ନାଇଁ ରେ।
ତେଲୁଗୁ ଲୋକରେ ଟିକେ।
କିସ କହିଲେ ମହାପ୍ରଭୁ?
ଶଳା, କି ମହାପ୍ରଭୁ କଣ ଧରି ଆଇଛୁ ଶଳା, ବୁଝିପାରୁନି ରେ। ଚାଲ ଭାଇ, ଶଳା କାଲା ମୂଳି ଯା କୁଆଡେ ଧରି ଭାରି ଆଇଛୁ।
ନାଇଁ ରେ।
ହଁ।
ପଇଡ଼ ପଇଡ଼, ତୋ ଶଳାକୁ ତ ତା ଶୁଭୁନି, ଡବଲ ଇଞ୍ଜିନ କରିଦେଇଛୁ ନା, ଜାଣି ତତେ ଶୁଭୁନି।
ହଉ ହଉ, ଆଉ ତିନିଟା ପଇଡ଼।
ତିନିଟା ଗଡ଼ିଆ।
ତିନିଟା କୋଡ଼ିଆ।
ସେ ଡବଲ ଇଞ୍ଜିନ ଗୋଟେ ଇଞ୍ଜିନ ସିଜ୍ କରେ, ଆଉ ଗୋଟେ ଇଞ୍ଜିନ ରଖେ, ଭଲ ଶୁଭିବ ତତେ। ନଡ଼ିଆ ତିନିଟା।
ତିନିଟା ନଡ଼ିଆ ରେ। ଓହୋ, କବୀରର ଖାଇଲୁ। ଓ, ତିନିଟା କବୀର ଖାଇଲୁ।
5 ଡଜନ ଗାଦଳି।
5 ଡଜନ।
ଶଳା କଣ କରିବ ରେ 5 ଡଜନ?
ସେଇଟା ତୁ ପଚାର ବାପା।
ଆଁ, ତୁ ଭଲ ଛଡ଼ଉ ରେ ଶଳା, ଇଆଡ଼ା ଶଳା କହୁଛି ଛଡ଼େୟ 5 ଡଜନ ହଡ଼ି। ହଁ, ତୋର ପାଣି ବତୁରି ଥିଲା। ହଁ।
କାକରା ବା।
ଆଉ?
ଆଉ ଉମକାଠ ଗୋଟେ 5 ଟ୍ରକ ଡିମ୍ବ କାଠ।
ହଇରେ ଶଳେ।
ଏ ଶୁଣ ରେ, ତୁ ଟିକେ ରହ, କହୁଛି ଶୁଣ।
କଣଟା ଶୁଣୁ ରେ?
ଯଦି 5 ଟ୍ରକ ଯଦି ହୋମ କାଠ ନ ଆଣୁ, ଆଉ 4 ଦିନ ପର୍ଯ୍ୟନ୍ତ ହୋମ କେମିତି କରୁ ରେ?
ଅ, ଆଉ ଯୋଉ ବଳିକିଲା?
ଆଉ ବଳିଗଲା ସବୁ।
ଆଉ ଯୋଉ 5 ଟ୍ରକ କଣ କରିବ ରେ?
ଆରେ ନିଅଟା ଲାଉତରେ ଆଣୁନି ରେ, ସେ ଗାଡି ଭଡାଟା ଲାଗିବ ନା ନାଇଁ?
ନାଇଁ, ଯେତେ ନିଅଣ୍ଟ ହେଲା ନୂଆ ସାହି ଅଡିଆର ବି ରଖିଦା। 12 ନମ୍ବର କଲେନି।
ହଉ।
ଡାବାଟେ ଘିଅ।
ତମ ଘରକୁ ଝିଅର ପଶଳେ କେଉଁ କହିଲେ ରେ, ଘିଅ ନା ଆଉ କଣ
ଘିଅ ରେ, ଘିଅ ରେ, ଘିଅ ରେ।
ଆଉ ଶଳା ଘିଅ କହୁନ, ଶଳା କହୁଛ କଣ ଘିଅ?
ଆରେ ଆରେ।
କଣ ରେ ଏଟା? ଘିଅ ଡାଲଡା।
ଡାଲଡା ଡାଲଡା।
ହଁ।
ଡାବାଡ଼ି।
ଗୋଟେ ଡାବାଡି ଡାଲଡା।
ଆଉ ଗୋଟେ ପ୍ୟାକେଟ ଗେଚୁ।
ତମ ଘରେ ପୟର ଶଳେ ଗିଚୁ, ଏଇଠି ଆୟ ଗିଚୁ ଘିଅ ଶଳା ହଇରେ, ତା କିଅଣ ରେ ତମର?
ଇଆଡ଼ା ଆତୁ ରେ।
ଆଉ ଶଳା।
ତୁ ତ ଶଳା 12 ନମ୍ବର କଲନ ତ ବାୟା ହେଇଗଲୁ ରେ ବାପା। ଆଁ?
ହଉ ରେ, ରାଣୀ ମହୁମାଛିର ପୋଡା ହେଇଛି। ହଁ।
ଆରେ ବାପା, ତୁ ଲିଷ୍ଟଟା କହିଲା ଭିତରେ ତୁ କଣ ସେ ଖାତାଟା ଛାଡିକି ତିନି ଥର ପଳେଇ ଆଉଛୁ। ତିନିଟା ଉଗା।
ଲିଷ୍ଟ ଫୁଲେଇଲା।
ର ରେ ଶଳା।
ତିନିଟା ଉଗା।
ହଇରେ ଶଳା, କାତି ପଚେ ନା ତମ ଢାଳ ପଚେ ରେ ଏଇଠି? ବାଟୁଳୁ ରେ, 12 ଟୁଳୁ। ହଁ, ବାଟୁଳୁ ଆଉ?
ଆଉ ଗୋଟେ ରଙ୍ଗ ରଙ୍ଗ ହେଇ ରହୁନି?
ଆ?
ରଙ୍ଗ ରଙ୍ଗ ଏଡ଼ିକିଟେ ଥିବ, ହଳଦିଆ ପତ୍ର।
ଆରେ ଶଳା, ହଳଦିଆ ପତ୍ର କଣ କରିବ ରେ ଏଇଠି? ଆଁ? ଆରେ ଶଳା ଆଣେ। ଶଳା ହଳଦିଆ ପତର, ଗେଚୁ, ଆଚୁ, ଘିଅ, ଏ କିଅଣ କହୁଛ ରେ ଶଳା ଆଣେ? ଖାତାଟା ତୁ ବଉନ ରେ, ଉଠି ପଡୁଛୁ। ହଁ, ଗୋଟେ ହଳତା ପତର।
ଏ ତ ଏମିତି ଗଳା ହଉନି ରେ ଭିତରକୁ, ଏମିତି ହାତରେ ତ ଗଳା ହଉଛି।
ଆରେ ଶଳେ, ତମର ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ ରେ? ମଣିମାଙ୍କ ପୂଜା ହଉଛି, ହାତରେ ଗଳ, ଗୋଡ଼ରେ ଗଳ। ଆଉ ସେଇଟା
ଯୋଉ କଳା କଳା ଥିବ, ଏଡେ ଏଡେ ହେଇଥିବ, ଯୋଉ ହାତଟା ଏମିତି ଗଳା ହଉଛି।
ଆଉ ଗୋଟେ କାଞ୍ଚ 1.5 ଡଜନ।
ଆଉ ଗୋଟେ ରାମ୍ପିଆର।
ଏ ଶଳେ, ରାମ୍ପିଅ କଣ ରେ?
ନା ରେ, ତାଙ୍କେ ତ ଗୁଡ଼ି ବାଛିବାକୁ ଗଲେ ରାମ୍ପିବା ପାଇଁ।
ହଁ ହଁ।
ପାନିଆ ଗୋଟେ।
ପାନିଆ ରେ?
ହଁ।
ଆଉ ଶଳା କହୁନ ନା, ଶଳା ଡଜର ଗାଡି ହେବା ମୁଁ ବଣା ଦେଇ ଦେଇଥାନ୍ତି।
କି ଆମ ପିଣ୍ଟୁ ଭାଇ ତ ଅଛି, କଣ ଧରିକି ପଳେଇ ଆଇବ।
ଯୋଉ ଏଡ଼ିକିଟେ ହେଇଥିବ, ଏଡ଼ିକି ସାନଟା, ମୋ ଦେଖାଟା।
ଏଇଟା ରେ।
ଉପର ରାଉଣ୍ଡ, ତଳେ ସାନ।
ଏ ମଲ୍ଲି ଫୁଲ କାଞ୍ଚନ ବୁଢା ଯାଇଛି।
ତୁ ଶଳା କି ବାମୁଣ ଆଣିଛୁ ଏଇଠି?
ଏ ବା, କାହିଁକି ତାକୁ ବାଡ଼ଉଛୁ ରେ? ର ରେ, ଇଆଡ଼ା ରେ, ତତେ କଣ ଏତେ
ଶଳା ତମ ଯୋଗୁ ସବୁ ଆମ ଦି ଭାଇ ମାଡଳ ଏ।
ହଁ, ହଉ।
ହଁ।
ହେଇଗଲା, ସାମାନ ଜାଗା ଆଣ, ମନ୍ଦିରଟା ପରିଷ୍କାର କରିଦବା ପରା, ପ୍ରତିଷ୍ଠା କରିବା ପରା।
ଯା ରେ ବାପା, ସାମାନ ଆଣୁ ଯା, ତୁ ଭଲ ସାମାନ ଆଣୁଛୁ, ଯା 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 ଯା, ସାମାନ ଆଣୁ ଯା।
ଢୁଲ।
ଢୁଙ୍କୁର।
ଏରା ଭାଇ।
ହଁ।
ଏ ତମର ଡିମ୍ବରେ କିଏ ବୟ ରେ?
ମୋ ଡିମରେ କିଏ ଆମର ରାଣୀ ମହୁମାଛି ବୟରେ।
ତମ ଡିମ୍ବରେ?
ରାଣୀ ମହୁମାଛି ବୟ, ତା ପୁଅଟା ଆଇଛି, ତା ବୋଉଟା ଆଇନି।
ଆଇଛନ୍ତି ରେ?
ନା।
ହଁ, ତାକୁ ସୁଝୁଛି ପରା, ବଟା ଦେଖିଆ, ମୁଁ ଖଟା ପକେଇ ଏଟା ବାହାରିଲେ।
ଓହୋ, ହଉ। ଏରେ ବାପା, ଏ ରାଣୀ ମହୁ ଅଛି ଅଣ୍ଡରା ଇଆଡ଼େ ଆ ରେ।
କରେ।
ଏରେ ବାପା, ଆମ ଘରେ କହିଛି ଡିମରେ ତତେ ବସିବା ମନା କରୁଛନ୍ତି ରେ।
ଆଉ କିଏ ବୟ?
ମତେ ସାହୁକାର ମାଇକିନା ଡାକିଦେ।
ସାଗରେ ତମ ବୋଉ ଧରି ଆସ ଅମର ବସିଆ।
ଏରେ ବାପା, ସାୱାଣୀର ମାଇକିନା, ଏ ଆରେ ସାୱାଣୀର ମାଇପ, ଆଉ ମରିଗଲୁ ରେ କୁଆଡ଼େ ଶଳା? ହଉ, ମୁଁ ଆଉ ବସି ରେ।
ସମାନ ଡିମ୍ବଡ଼ା ପରେ ସାଇଜ ଉପରେ ହେଲା, ନହେଲେ ପୁଟାଳି ପାରୁନି।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବାଖ୍ୟଂ ମାଧବ ମାଧବ ହରି, ମାଧବಂ ସ୍ମରେ ନିତ୍ୟଂ ସୁମାଧବଂ କରିଷ୍ୟାମି।
ଏରା ଭାଇ, ତ ଗୁତର କଣ ରେ?
ହଁ, କୁକର।
ଗୁତର, ଗୁତର।
ଆଉ ଶଳା କୁକର କହୁଛ,
ଗୁତର ରେ।
ଆଉ ସେଇଠି କହୁନ କୁକର ବେ।
ଶୁଭୁଛି ନା ନାଇଁ ରେ?
ରହୁନୁ, ମୁଁ ଛିଡ଼ା ହେଇରା କହିନା, ଆଉ
ତୁ ବସିକି କର ବାପାଲୋ, ତୁ ବସିକି ଟିକେ କହ।
ବସେଇରା କହିବି ରେ। ନାଇଁ, ଟିକେ ଝାଡ଼ା ବଇଲା ବେଳେ ବହି ପଡ଼ି।
ନାଇଁ ନାଇଁ, ଏ ର ର ର, ତୁ ବ ବ ବ ବ।
ବ ବ ବ। ହଁ, ମୋର ଶୁଣୁ ଶୁଣୁ, ଏମିତି କଣ ହଉଛି ରେ?
କଣ ମଡ଼ଗିଆ ଗୁତର ରେ? ମଡ଼ଗିଆ ଗୁତର ରେ?
ଆରେ ଶଳେ, କିଏ ରେ ମଡ଼ ଖାଉଛି ଏଇଠି? ଶଳା କୁଆଡ଼େ ମଡ଼ ଖାଇବ, ମଡ଼ ଖାଇବ ଏଇରେ ଶଳେ। ଏରେ ଶଳା ଖଣ୍ଡିଆ ବିଡ଼ି ଇଆଡ଼ା ଶଳା ମଡ଼ ଖିଆ।
ଆରେ ଶୁଁ ଶୁଁ କହିଲେ ଯା,
ଆମର ଗୋତ୍ର ହଉଛି ନାଗେଶ୍ୱର ଗୋତ୍ରର ପୁଅ।
ଆଉ ଶୁଁ ଶୁଁ କାହିଁ କହୁଛୁ ରେ?
ଓ
ନାଗ ଗୋତ୍ର।
ହଁ, ନାଗେଶ୍ୱର ଗୋତ୍ର ରେ ବ।
ର କଛଟା ଫିଟିଗଲା।
ତୋ ବାପା କାନ୍ଦୁ, ତୋ ମା କାନ୍ଦୁ, ତତେ ମିଶେଇ କୁକେଇ ବାନ୍ଧୁ।
ଆରେ ଶଳେ, ମୋ ମା ମରିବ, ମୋ ବାପା ମରିବ, ମତେ ମିଶେଇକିରି କୁକେଇ ବାନ୍ଧିବ, ଆଉ ତମେ ରହି ମୋର ଏଠି ପାଣି ପକେଇବ। ଏରେ ଏରେ ହଇରେ ଏରେ ହଇରେ ଶଳା ଖଣ୍ଡିଆ ବିଡ଼ି, ତୁ ପଢୁନଥିଲୁ ରେ, ପଢୁନଥିଲୁ? ଏ ଶଳା, ମୋ ମା ମରିବ, ମୋ ବାପା ମରିବ ରେ ଶଳା।
ଏ ଏଡା ଆରେ ତାଙ୍କର ଏଇଟା ଗାଈ ଛେଳି ମନ୍ତ୍ର, ଗାଈ ଛେଳି ମନ୍ତ୍ର।
ଏ ବା, କାହିଁକି ତୁ ଛାଡ଼ ବ ରେ।
ଶଳା ଗାଈ ଘୋଡ଼ିଆ କହିଲା।
ଆରେ
ଗାଈ ଛେଳି।
ତାଙ୍କର ଗାଈ ଛେଳି ମନ୍ତ୍ର ହେଲା ଗାୟତ୍ରୀ ମନ୍ତ୍ର।
ଏ ବା, ତୁ ହୁମର ଉଠିନା ରେ, ବ ରେ।
ଓ ଶଳା ଗାୟତ୍ରୀ ମନ୍ତ୍ର ରେ।
ହଁ।
ଆଉ ଶଳା କହୁନୁ। ଓ ମହାପ୍ରଭୁ, ମୋ ଭୁଲ ହେଇଗଲା।
ହଁ, ବ ବ, ସମାନ ବ, ଚକାଣ୍ଡ ପକେଇ ବ ରେ। ଏମିତି ଆମେ କେମିତି ବଇଛୁ?
ନାଇଁ ରେ, ଏଇଠି ମୋ ରାଶି ଫଳରେ ତଳୁ ଲାଗି।
ଓମ୍ ମାଙ୍କଡ଼ ମୁହାଁ ଶଳା, ଓମ୍ କୁକୁର ମୁହାଁ ଶଳା, ଓମ୍ ମାଇପର ଭାଇ ଶଳା, ଓମ୍ ବିଲୁଆ ମୁହାଁ ଶଳା, ଓମ୍ ଶ୍ୱଶୁର ପୁଅ ଶଳା, ଓମ୍ କାଉ ମୁହାଁ ଶଳା, ଓମ୍ ବିଲୁଆ ମୁହାଁ ଶଳା, ଓମ୍ ଗଧ ମୁହାଁ ଶଳା, ଏ ଡବଲ ଇଞ୍ଜିନ ଶଳା।
ଶଳା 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 ଶଳା। ଓମ୍ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ।
ଆରେ ଶଳା ନାଇଁ ଶଳା, ବଢିଆ ମନ୍ତ୍ର ପଢୁଛ ରେ ଶଳା। ଏଇଠି ହଇରେ ଡବଲ ଇଞ୍ଜିନ ଶଳା, ହଇରେ ଶଳା, ୟାଡ଼ା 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 ରେ।
ଏ ବାପା, ତୁ ଆରେ ଆରେ।
ଏ ଏ ଏଡା।
ଏ ମୁଁ ବଇନି ବେ ଡିମ୍ବରେ।
ଡେମ୍ବର ତ ବହୁ ଏ ଜାଗା ମନ୍ତ୍ରଟା ରେ ଏଇଟା।
ଶଳା କୁକୁର ମୁହାଁ ଶଳା, ବିଲେଇ ମୁହାଁ ଶଳା, ଏରେ।
ତାଙ୍କର ଏଇଟା ତିରିପାଟ ଗୋସେଇ, ତାଙ୍କର ଇନ୍ଦା ଗାୟତ୍ରୀ ମନ୍ତ୍ର, ତାଙ୍କର ଏଇଟା ମନ୍ତ୍ରଟା ରେ।
ଏ ମନ୍ତ୍ରଟା ରେ, ଏଟା
ଆଉ
ଏ ବାପା, ମନ୍ତଟାରେ ତୁ ବରେ।
ମନ୍ତ୍ରଟା ଇଏ।
ତୋ ବାପା ନା କଣ ରେ?
ଓ
ବଡ କାକର ଲାଗିଲା ରେ। ବରେ ବରେ, ଠିଆ ରହି ପଡୁ ତୁ କାହିଁ ବ।
ଶଳା ବପା ଡାକି ଅ କଲି ରେ।
ତୋର ବାପାର ନାଁ ରେ?
ମୋ ବପାର ନାଁ ହଉଛି ବପା।
ଆଉ
ତୋ ମା ଗଣି ଥୁ।
ବାବା ବେଶୀ ହଉଛି। ତୋ ବାପା ନାଁ ରେ?
ମୋ ବାପା ନାଁ ହଉଛି କାଳୁ।
ଆଣ୍ଡ ପୁଅ 12 ବସ୍ତା ଆଳୁ।
ଓରେ ଶଳା, ସବୁ ଦାନ୍ତ ଛୁଡି ଛୁଡି ଗୋଟେ ଗୋଟେ ଖାଇବ।
ଏ ଏ
ଶଳା ଖଣ୍ଡିଆ ବିଡି।
ଏ ଶୁଣ ଶୁଣ,
ଏରେ ଶଳା, 12 ବସ୍ତା ଆଳୁ ଅଣ୍ଡର ଗୋଳି ନେଇ ଦବୁ ରେ।
କହୁଛି ଶୁଣ ରେ, ଯୋ ମନ୍ଦିର ଯୋଉ ହୋମ କରୁଛୁ କରାପେଲରେ ଦେଖ କେତେ ଲୋକ ବସି ଅନଉଛେ, ଆଉ ଭୋଗ ଦଉନୁ ରେ?
ହଁ ହଁ ହଁ, ଫାଉଳିଲା କେ ଖାଇବ ଆଗା, ଖାଇବନି ଫାଉଳିଲା ଖାଇବ ଦାନ୍ତ ଛୁଡ଼ିରି।
ଫାଳିଲା ଖାଇନି। ହଁ ହଁ ହଁ, ବ ବ। ହଁ,
ହଁ,
ତୋ ମା ନା କଣ ରେ?
ଆରେ ଶଳେ, ମୋ ବପା ନାଁ ପଚାରିଲ, ମୋ ନାଁ ପଚାରିଲ, ମୋ ମା ନାଁ ହଉଛି, ଆରେ ବାପା, ମୋ ମା ନାଁ ହଉଛି ଅଲି।
ଆଣ୍ଡରେ ପୁଅ 12 ଗାଟା ଖୋଲି।
ସବୁ ଶଳେ ଦାନ୍ତ ଛୋଡି ଛୋଡି ଖାଇରେ ପୁଅ, 12 ବସ୍ତା କଲି ଶଳା କରାପୁଲି ଗାଁଟା ଉଠେଇ ଦବ। ଏରେ ଖଣ୍ଡିଆ ବିଡି ୟାଡ଼ା 12 ବସ୍ତା ଧନୁ, ଏଟା ଧର ଦେ, ଏଇଟା ହେଲେ କାମ ଦବ। ଶଳା 12 ବସ୍ତା ଖଲି,
12 ବସ୍ତା ଖଲି।
12 ବସ୍ତା ଖଲି କଣ କରୁ
ଶୁଣ, ହଁ ହଁ, ସେ କଣ କହୁ ଜାଣିଛୁ ରେ? ଏଇ
ଶଳା, ଖୋଲା ହେଇଛି ରେ ଶଳା, 12 ବସ୍ତା ଖଲି।
ଏ ଶୁଣ ଶୁଣ, ଯ ଅନ୍ନ ଭୋଗ ଯ ଦଉ କଣ ତଳେ ବାଡି ରେ?
ହଁ
ଖଲି ନ ଆଣିଲେ ଖଲିରେ ବାଡି ଦଉ ନା।
ଆରେ ଇଆଡ଼େ ଆରେ ବାପା, ଆରେ ଇଆଡ଼େ ଆରେ।
ହଁ, ଯେତିକି ମା ମାଉସୀ, ବଡ ମା, ପିଇସି ନାନୀ, ପିଇସି ଶାଶୁ ସବୁ ଯା ଆସିବେ ଶଳା, ପିଚି ରୋଡ ପଡୁଛି ଶଳା, ଝାଣ୍ଟେଇ ଦବା ମ୍ୟୁନିସିପାଲିଟି ଡାକିକିରି ତଳେ ବସିକି ଖାଇ ପକେ। ଆଉ ହଁ, ନହେଲେ ବାଲି ବାଜିବ ପାଟିକି ସତ ଆଗା। ହଁ ହଁ
ବରେ ବାପା ବରେ।
ହଁ, ଆହୁରି କଣ ଟିଉସନ କରିବ ରେ ମତେ?
ନାଇଁ, ତତେ କ୍ଲାସ ହବ ରେ, ଟିଉସନ ହବନି, କ୍ଲାସ ହବ। ବ ସମାନେ ବ। ଓମ୍ ସ୍ୱାହା ସ୍ୱାହା ସ୍ୱାହା, ଓମ୍ ଗୋଦାବରୀ ସ୍ୱାହା, ଓମ୍ ସ୍ୱାହା। ଏ ତିନି ଘଇତାର ମାଇପ ଆମେ ବାମଣ ନଦିଆ ପଇତା। ଇଏ ମାଇପ ନା ତୁ ଘଇତା ରେ, ତିନିଟା ମାଗିନାର ଘଇତା, ଆମେ ବାମଣ ନଦିଆ ପଇତା।
ହଁ
ହଁ, ସେ ମତଟା ଟିକେ ଭୁଲିଗଲ ତ। ହଁ, ହଉ, କଣ କରିବା ରେ?
ହଁ, ହଉ।
ଢାଲଟା ଧ।
କାର ତମେ ସବୁ କଣ ଟେକି ଧରି ଆଇଛ ରେ ଶଳାରେ? ହଁ, ପାଣି ପକ।
ଆରେ ଏଟା ପାଣି ଟିକେ ପକେଇ ଦଉ ରେ, ଢାଲଟା ମୋର ଧ।
ଆଉ ତମେ କୁଆଡ଼େ ଆଇଛ ବେ?
ଆରେ ଦତ୍ତ କୁଆ।
କୁଆଡ଼େ ଆଇଛ ରେ ତୁ? ହଁ, ପାଣି ପକେଇବାକୁ ଆଇଛ ଶଳା, ପାଣି ପକ। ଏ ଶଳା ତ ତାଇରୁ ଲାଭ ଶଳା କେତେ ଖାଇଛି।
ମତେ ଦେବରେ 15 ତାରିଖ ଦିନ।
ହଁ,
ଜୟ ତୁ ମଙ୍ଗଳମାଲା ଜୟ ହର ଚଣ୍ଡୀ, ଜୟ ହର ଚଣ୍ଡୀ, ଜୟ ହର ଚଣ୍ଡୀ।
ଆଲୋ ମା,
ତୋତେ ସୁମରିଲେ ମାଲ ଦୁରିତ ଯାଏ ଖଣ୍ଡେ। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମୁଁ ଆଗରୁ ସଙ୍କଟୁ ଯେ ପିଢ଼ାଉ ବହନ। ଓ ଦଶକୁ ଦଶ ଦିଏ ତୋ ନାମ ଧଇଲେ, ବିପତ୍ତି ନଥାଉ ମାଲତେ ଆଶା କଲେ। ତୋରି ଯେ ନାମ ମାନେ ଯେଉଁ ସୁମରଇ, କେତେ ସଙ୍କଟ ମାଲ ବିପତ୍ତି ନଥାଏ।
ଓ ହୋ,
ତୋ ପାଦେ ପଡୁଛି ମହି ଗୋ ମହାମାଇ, ବାରେ ତୋ ପାଦେ ପଡୁଛି ମହି। ଅନାଥକୁ ଦୟା ମାଲ ତୁଇ କରୁ ପାରି, ତୁଇ କରୁ ପାରି, ତୁଇ କରୁ ପାରି। ସୁଦର ପଡ଼ିଲେ ମାଲ ପ୍ରାଣୀ କି ଉଦ୍ଧାର।
ଆଉ ରେ
ଯେତେବେଳେ ପ୍ରାଣୀ କି ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଲ ଫିଟାଉ ସଙ୍କଟ।
ଆହା, ହଉ।
ତୋହର 12 ବର୍ଷକୁ ଯେ କରେ ଚିନ୍ତା, ପାଏ ସେଇ ଧନ ଜଳ ଅଚଳ ସମ୍ପଦା।
ହଉରେ। ଆହା।
ନମେ ନାରାୟଣୀ ମାଲ ଓ ପୁଣ୍ୟ ପାର୍ବତୀ, ଭ୍ରମଣ ଯେ କରୁ ମାଲ ହୋ ଦନି ସାରାତି।
ଆହା। ହଉ।
ତୋ ପାଦେ ପଡୁଛି ବିନତି ଭଗବତୀ।
ଆହା।
ତୋ ପାଦେ ପଡୁଛି ବିନତି।
ଆଚାରେ।
ନାନା ପୁଷ୍ପମାଳା ମାନ କୁକୁମ ଚନ୍ଦନ, କୁକୁମ ଚନ୍ଦନ, କୁକୁମ ଚନ୍ଦନ।
ହଉ ହଉ।
ଗୋପାଳ ସୁନ୍ଦର ଗାର ଦୁଶେ ଶୋଭାବନ।
ହଉରେ।
ନମସ୍ତେ ନମସ୍ତେ ମାଗ ଭୁଙ୍ଗର ଭବାନୀ, ଦୟା କର ମତେ ମାଲ ଧୁରି ଜରାସିନେ।
ହଉ ହଉ। ହଉରେ।
ଶୁକୁଳ ସମୁଦ୍ର ମାଲ ବୁଡ଼ିଲା ମୋ ଭେଳା, ସତରୁ ପଡ଼ିଲେ ମାଲ ଉଦ୍ଧାର ମଙ୍ଗଳା।
ହଁ ହଁ। ହଉରେ।
ବାରେ କାଟିବୁ ନାହିଁ ତୁ ଗଳା
ଲୋ ମା ମଙ୍ଗଳା,
ବାରେ କାଟିବୁ ନାହିଁ
ଗଳା। ଓ
ଗଲିଆ ପଟରେ ଧନ ତୁ ଖେଳିଥିଲୁ, ଶଗଡ଼ ପଟରେ ଧନ ତୁ ଖେଳୁଥିଲୁ। ତୋ ଡାକ ଶୁଣି ଆସିଲି ରେ ଭକତ, ଆରେ ତୋ ଡାକ ଶୁଣି ଆସିଲି।
ରସାଦର ସୂତା ମାଲ ଜ୍ଞାନ ବିନତି, ମା ଘେନ ବିନତି, ମା ଘେନ ବିନତି। ରଜା ସୁତାପତି ତତେ କରିଲେ ଶ୍ରୁତି, ରହିଣ ବନ୍ଧ ପୂଜିଲ ତୋର ଚରଣ, ରଣେ ରାବଣକୁ ମାଲ କଲ ନିଧନ। ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ। ଶାନ୍ତି ସିନି ପଦାଇ ସଂଗାରିଣୀ, ଦୁଷ୍ଟ ସଂଗାରୁଣୀ, ଦୁଷ୍ଟ ସଂଗାରୁଣୀ। ଶଙ୍କର ଭାବିନୀ ମାଲ ରାଜକୁମାରୀ, ଶଙ୍କର ଭାବିନୀ ମାଲ ରାଜକୁମାରୀ। ଆଜି ଏତିକି ଗୁହାରି ଶୁଣ ମା ଭଗବତୀ, ଆଜି ଏତିକି ଗୁହାରି। ଚଞ୍ଚଳା ଚଳା ଭାଙ୍ଗି ଚନ୍ଦ୍ରମୌଳି ଦାୟା, ଚନ୍ଦ୍ରମୌଳି ଦାୟା, ଚନ୍ଦ୍ରମୌଳି ଦାୟା। ଚାହାଣୀ ଛଟ ତରେ ନାସିଲୁ ମହିଷା, ଚାହାଣୀ ଛଟ ତରେ ନାସିଲୁ ମହିଷା। ତୋର ଚରଣେ କରିଛି ଆଶା ଗୋ ନାରାୟଣୀ, ତୋର ଚରଣେ କରିଛି ଆଶା।
ଶୁଣ ସୁବାଜନେ ପୁଣି ଅଖନା ପଥ, ଅଖଇ ନାନୀର ପୁଣି ଯେଉଁ ଚରିତ୍ର, ଦାଣ୍ଡରେ ଦେଖିଲେ ପୁଣି ଗୌରବ ଜନ, ଛାତି ଫୁଲାଇଣ ପୁଣି କହେ ବଚନ।
ହଉରେ। ଓହୋ।
ନୀତି ଖୁସୁଥାଏ ପୁଣି ଡାଲିଆ ଖୋସା, ମାସକୁ କରାଏ ପୁଣି 20 ଓଷା।
ଓହୋ।
ବୋଲୁଛେ।
କତି କଥାରେ ମନ ବଳାଏ ମନ, ଭୋଗ ନଉ ଧ୍ରୁବେ ପୁଣି କରେ ଭୋଜନ।
ଓହୋ। ମାଲୋ,
ହ୍ୟାଲୋ।
ହଉଲ ମା।
ଆରେ କଣ ଦେବି ବଦଳି ଦଉନି ରେ?
କଣ?
ଯାଉନି।
କଣ ହେଲା ମା, ଶାନ୍ତି କିଲ?
ମୁଁ ଶାନ୍ତି ନାହିଁ ରେ।
ଆଉ କଣ ଲୋ?
ତୋ ମା ମୋ ସାମାନ ଖାଇଦେଲା।
ତ
ପେଟ ବଡ କରିଦେଲା, ତ ଜନ୍ମ କରିଦେଲା, ମୋ ସାମାନ ମତେ ଦେଲା ନାହିଁ।
ତମ ସାମାନଟା ମୋ ମା ଖାଇଦେଲା?
ହଁ।
ହେଲେ ମୋ ମା କଣ କହିଥିଲା?
ତୋ ମା କହିଥିଲା କଳା କୁକୁଡ଼ା।
କଳା କୁକୁଡ଼ା?
ହଁ।
ଆଉ?
କଳା ବୁଦା।
ଆ?
କଳା ଘୁଷୁରି।
ଏ ଶଳା ଘୁଷୁରି।
କଳା ଚୁଡ଼ି।
ଚୁଡ଼ି।
ସବୁ ଦେବି ବୋଲି କହିଲା, କାହିଁ କିଛି ନାହିଁ।
କିଛି ଦେଲାନି?
ନାଇଁ।
ହଉ ଦେଇଦେ।
କଳା ବୁଦା ଦେବି ବୋଲେ ତୁ ସହିଥିଲୁ, କଳା କୁକୁଡ଼ା ଦେବି ବୋଲେ ତୁ ସହିଥିଲୁ, ତା ନ ଦେଇ ପାଶୁରି ଦେଲୁ ରେ ଭକତ, ବାରେ ନ ଦେଇ ପାଶୁରି ଦେଲୁ। ମା।
ଏଥର ଶାନ୍ତି ହେଲ?
ବୁଦା ନ ଆଣିଲେ ଯାଇ ଶାନ୍ତି ହେବିନି। ବୁଦା ଆଣେ ତ ଦେଖିଲେ ଶାନ୍ତି।
ବୁଦା ଦରକାର ଆଗା। ବଡ଼ ବୁଦା ଗୋଟେ ଧରି ଆଉଛି। ଆରେ ବଡ଼ ବୁଦାଟା। ଇଏ ଶୁକୁଟାଟା ଭଲ ରହିବ। ବାଟେଇ। ହ୍ୟାଲୋ ମା, ଆରେ ଏ ବୁଦାଟା ର, ଏ ବୁଦାଟା ହବ ହେଲୋ ମା।
ଏଟା ବାଙ୍ଗରା ବୁଦାଟା ହବ କି ରେ ମା, ଶୁଣିବ ନା?
ଏଟା ବଢିଆ ଅଛି ଲୋ।
ଏଟା ବାଙ୍ଗରା ବୁଦା।
ନାଇଁ ନାଇଁ, ଆରେ ତୁ ଆମର ବୁଦାକୁ ହାତ ମାରୁ ବୋଲେ ପଳେଇବ ମା। ଏ ହଉଛି ଗିଡା ବୁଦା ହେଲା, ଏକ ଗିଡା ବୁଦାଟା ଦେଖେ ପାଇବ ପରା। ଏରେ ତାର ଦେଖିଛୁ ରେ, ଅଛି ନା ନାଇଁ? କାଇଁ ଅଛି ରେ? ହଁ, ଦେଖି ମା ଉପରେ କେତେ ଚଢି ପକେଇବ। ହଁ, ବୁଲାଅ ନେଇ ଯା। ଆଲୋ ମା।
ହଉ ମା, ହଉ, ସେତେ ଶାନ୍ତ ବର୍ତ୍ତା କାଲି।
ହଁ।
କ୍ଷୀର ମାଟି ଗାଁରେ ଖାଉ ଲୋ ମା।
ଏ ବାବା, ଏ ଭୂତଟା ଫିଟେଇ ଦିଅ ଭାଇ ଯା। ହଉ।
ବାବା, କରମଟା ଠିକରେ ପଡୁଛି ନା? ମହାପ୍ରଭୁ ପ୍ରସନ୍ନ ହେଲା ତ?
ହେଲୋ ମା, ଆ ଏ ମା ସୁଜନ ପୁଅ ଜପଡ଼ା ହେଇଛୁ, ସେପଟେ ଭିତରକୁ ପଳାଲ ମା, ହେଲା।
ଏରା ଭାଇ।
ହଁ।
ମହାପ୍ରଭୁ ପ୍ରସନ୍ନ ହେଲା, କାଇଁ ଆମର ଦେ ଦକ୍ଷିଣାଟା ଦେ, ମୁଁ ଯିବୁ ଆଉ।
ଦକ୍ଷିଣା ଏଇଠି କାହା ମୁଁ ଚିହ୍ନିନି ଦକ୍ଷିଣା। ଆରେ ସେଠି ସାହୁକାର ଅଛି, ଯା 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 ମାଗି ଦିଅ।
ରାହୁଲ ବାବୁ, ତମେ
ଯା ପଳା ଯା ମାଗି।
ଏ ସୁବୁତେ।
ହଁ।
ଆଇଲା ଈଶ୍ୱର ଦେଇଗଲେ ବର।
ଯଥା।
ଅନେଶ ଛାଡ଼ି ସେବା କର।
ଯଥା।
ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା। ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ନିର୍ଧନୀ ଧନୀ ହୁଏ।
ଯଥା।
ଶୁକ୍ଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ପଦ୍ମଭୁଜ ଗଜା ହୁଏ। ଏରେ ସୁପୁତ୍ରେ, ଯା ମନରେ ବାଞ୍ଛା ଥାଏ ତା ବାଞ୍ଛା ପୂର୍ଣ୍ଣ ହୁଏ ହେ ରେ ଭକ୍ତେ।
ଶ୍ରୀ ଶ୍ରୀ ମା ଦଣ୍ଡ କାଳିକେ ଜୟ।
ବଡ଼ା।
ଏ ଋଷିପତ୍ରେ।
ହଁ।
ମଣିମାର କିଛି ଧାନ ପତ୍ର କିଛି ନାହିଁ।
ହଁ।
ଭୋଗ ଭାତ ରାନ୍ଧିବାକୁ କିଛି ନାହିଁ।
ହଁ।
ତାହେଲେ ଗଙ୍ଗା ଯମୁନା ସରସ୍ୱତୀ ତିନିଟା ତିଆରି କରିପାରିବ?
କରିଦା।
କାଇଁ କଲ?
ଇଆଡ଼େ ଆସ।
ଆରେ।
ଆ।
କୁଆଡ଼େ ଗଲେ ରେ? ଇଆଡ଼େ ଆରେ।
କଣ ହେଲା ରେ ପୁଅ?
ମାଫୁ କିଆରି ଭଙ୍ଗା ଏଇଟା।
ହଁ।
ଆଚ୍ଛା, ତିନିଟା କିଆରି କ'ଣ କ'ଣ ଲଗେଇବା କାଇଁ ଟିକେ କହିଲୁ।
ଏଇଟାରେ କଣ ଗୋଟେ କାମ କରିବା, ଏଇଟା ଝଟା ଲଗେଇଦା।
କ'ଣ?
ଝଟା।
ଝଟା?
ଆଉ କଣ ଲଗଉ?
ହଁ, ଭଲ।
ହଁ।
ଝଟା ଲଗେଇ ପରା।
ଏଟାରେ ବାଇଡଙ୍କ ଲଗେଇଦା ଏ।
ଶଳା, ବାଇଡଙ୍କ କ'ଣ କରିବୁ ରେ?
ଶଳା, ବାଇଡଙ୍କ କଣ କରିବ ଜାଣିନ ଇଏ? ଏବେ ମା ଦିକି ଦିକି ହେଇକିରି 13 ଦିନ ବାହାରେ ବୁଲିଲେ।
ଓହୋ।
ତା ମନ ସନ୍ତୁଷ୍ଟ ହବ ବୋଲିକିରି ଏଇଟା ବାଇଡଙ୍କ ଲଗେଇଦବା।
ହଳଦୀ ତାହେଲେ ମିଶେଇ ମାରିବ।
ବିହନଟା ହଉଛି ବାଇଡଙ୍କ।
ହଁ, ଏଇଟା?
କୋଉଟା? ଏଇଟା ବିଛୁଆତି।
ବିଛୁଆତି କରି ଡବଲ ଇଞ୍ଜିନ ମାରଦା।
ବିଛୁଆତି?
ଆଁ?
ଡବଲ ଇଞ୍ଜିନ ମାରଦା ବା।
ଏଇଟା ବିଛୁଆତି ଲଗେଇଦା। ହେଲେ ସେଇଟା ସିନା ମା ପାଇଁ ବିହନଟା ପଡ଼ିଗଲା, ଏଇଟା ବାପା ପାଇଁ ତ ପଡ଼ିବ।
ଓହୋ, ଏଇଟା?
ଏଇଟା ପିତା କେରାଣ୍ଡି।
ପିତା କେରାଣ୍ଡି କ'ଣ କରିବେ?
ଆରେ ଶଳା, ପିତା କେରାଣ୍ଡି କ'ଣ ହେଲେ ଜାଣିପାରୁନ ଇଏ?
ଓହୋ।
ମା ବାପା ଯଦି ଏକାଠି ମିଳନ ହେବେ, ଯାହାହେଲେ ତ ମା ପୁକୁତା ହେବେ।
ହଉ। ଏଇଟା ଗୋଟେ ବନ୍ଦ କରିପାରିବ।
ଶଳା, ଆଉଥରେ ଏଇଠୁ ପେଲିକିରି କିଏ ଯିବ ରେ କମାପଲ୍ଲୀ?
ବଳଦ ହଳଦୀ ଧରିବ, ବଳଦ ଦିହଳ ଆଣିପାରିବ?
ହଁ, ଆଣନ୍ଦ।
ଯା।
ଆନନ୍ଦ।
କୋଉଠି ଯିବୁ?
ମୁଁ କୋଉଠି ହେଇଛି କି? ତମ ପଇସାଟା ଦିଅ, ମୁଁ ପଳେଇ ଘାଞ୍ଚିଲି।
କାଞ୍ଚିଲି?
ଘାଞ୍ଚିଲି ରେ।
କାଞ୍ଚିଲି ନା କାଞ୍ଚିଲି?
ହଁ।
କାଞ୍ଚିଲି, କାଞ୍ଚିଲି।
ଶୁଭିଲାନି।
କାଞ୍ଚିଲି।
କାଞ୍ଚିଲି ରେ।
ହଁ।
ଆଉ ଶଳା କହୁଛି ଘାଞ୍ଚିଲି ଘାଞ୍ଚିଲି।
ହଁ, ଯାଅ।
ହଁ, ହଉ, ଯାଇକି ଆଣିଦେ ଆଉ। ଏରେ ବାପା, ଗୋଟେ କାମ କରେ, ମଣି ମାଙ୍କର ମନ୍ଦିର ଚାଷ କରିବାରେ ଶଳା ଏବେ ଯୋଉ ଡିଜେଲ ରେଟ୍ ଯୋଉ ବଢି ଯାଇଛି, ଆଉ ଟ୍ରାକ୍ଟରରେ ବୁଲେଇ ହବନି। ତୁ ଗୋଟେ କାମ କରେ, ତୁ ଯା ରେ, ତୁ ଏପଟେ ଘାଞ୍ଚିଲି ପଳା, ମୁଁ କାଞ୍ଚିଲି ପଳଉଛି। ବଳଦ ହଳିଲା ଧରିଆ ହେଲା, ରେଟ୍ କମରେ ଆଗା ଆଣୁ। ହଁ, ଯା। ହଁ।
କଣ ହେଲା ରେ?
କଣ ହେଲା ରେ? ଶଳା ମାଣା ବୋଲତା ରେ ତା ହେଲେ ଆଡୁଗେଟା ମାଟା ଗାଏ ମାନୁ ଦରକାର ନାଇଁ କି? ହଉ ଆରେ ବ, ଏ ଶଳା କେଲାଟା ତୁ ଛାଡ଼ ଭାଇ, ଇଆଡ଼ା ଆଉ ଗୋଟେ ଅଛି ତା ସଡୁଟା। ଆରେ ବାପା, ଏ। ଆରେ ବାପା, ବଳଦ ଦବ ରେ?
ଆମର ଭାଇନା ପଚାରିକିରି ଦେବୁ ଆଉ।
ଭାଇନା ପଚାରି ତୁ କଣ ହଳଟା ଧରି ଆଇଥିଲୁ ରେ?
ଆଉ ଭାଇନା ପଚାରିକିରି ସବୁ କରିବାର ଅଛି ନା ଆଉ। ଭାଇନା ପଚାରିକିରି ସବୁ କରିବାର ଅଛି।
ଆରେ ଭାଇନା ପଚାରିଆ ତୁ ବିବା ଆଉ।
ଆଉ
ଭାଇନା ପାଖକୁ ଗଲେ ଭାଇନା ପଚାରିଆ ଯୋଉ ରେ। ଆରେ ବାପା, ଏବେ ଶୁଭ୍ୟ ଆଉ ବଳଦ ହଳଟା ଦଉ ରେ। ମାଗଣା ଦେଇ ଦଉ କି? ଶଳା ଦେଲେ ଦେ, ନହେଲେ ଯା। ଶଳା କାଲା ଯା, ମହା କଷ୍ଟରେ ପଚାରିବାଟା। ରେ ବୟ, ଏ ନଟିଆ, କେତେ ଟଙ୍କା ପଚାରେ ତୋ ଭାଇ? ଅରେ ଶଳେ, ତମ ବୋପା ଶଳା ପାଠ ପଢିଥିଲା ରେ? ଏଁ, ବାପା ଶଳା ପାଠ ପଢିଥିଲା। କେତେ ଲେଖିଲୁ ବେ? କେତେ ଟଙ୍କା ଲେଖିଲୁ ବେ? 13,1300 ଟଙ୍କା। ଶଳା କୁହ, ସିଆଡ଼େ କୁଆଡ଼େ ପର୍ଯ୍ୟନ୍ତ ପଳେଇଥିଲ? ମାଡୁ ତ ମୋ ଆଡ଼ ଡରୁଛି ରେ, ଆଉ ତମେ କାଣା ନ ଡରିବ? ହଁ, ହଉ ରେ ବାପା। ଏ କାଲା, ଇଆଡ଼େ ଆଉନୁ ବେ, ତାଙ୍କ ପଇସାଟା ଦେଇଦେ। ହଁ। ଶଳା ଯଦି ଆଡ଼େ ତାହିରୁ ଯଦି ଆଉ ପଇସା ଯଦି ନୁକେଇଲୁ, ବଳଦ ଯୋଉଟା ହାମ୍ବୁଡ଼ିଲା, ତୋର ହାମ୍ବୁଡ଼ା ରୋଗ କାଢ଼ିଦି ରେ ଶଳା। ହଉ, ଆଣି ପଇସା ଦେଇକିରି ହଳ ଆଣ। କଣ ହେଲା ରେ? ଏ ଶଳା, ଏବେ କହୁଛି ATM ରୁ କାଢେ। ଏ ମନୀତି ପାଇଲା ରେ ପୁଅ, ଗଣୁ ରେ ଶଳା, ଅଧିକ ଅଛି ରେ। ଶଳା ତମେ କଣ ଦିଟା ଡ୍ରାମା କଲା ଭଳିଆ ହଉଛ ରେ ଶଳା। ଆଣେ ଏଇଠି, ଚାଲ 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 ଭାଇ, ବଲଦ ହଳ ହଳ ବୋଲ। ଯଦି ବଲଦ ଯଦି ଶୋଇଲା, ତୋର ଟାଙ୍କ ଫଟେଇ ଦି, ଆଉ ଗୋଟେ ଆଖି ଆଉ ଗୋଟେ କାନ ତୋର କାଲା କରିଦି ଦେଖିକିରି। ମଲା ରେ ତ ଚକା ଚକା କିଆରି ତ, ଆରେ ମତ ଠିଆ ଠିଆରେ ତଳି ଆସିଲେ ରୁଆଳି ନ ଦେଲେ ହୁଳା ହୁଳି।
ଭଇଲା ରେ କାଳୀଙ୍କ ମନ୍ଦିର ତ, ଆରେ ବାବା ଯାଇ ଘଣ୍ଟା ତଳି ସୁନାର ଲଙ୍ଗଳକୁ ରୂପାର ଜୁଆଳି।
ଆରେ ବୋ କାଲା, ଏଡା ଶଳା କହୁଥିଲି ସେମାନଙ୍କ ପାଖରୁ ପଇସା ନେ ନା ରେ। ଏଡା ତ ବୋ କେତେ ଟଙ୍କା ଭଲ ଆଣିଥିଲୁ ରେ? ଆଉ ତୁ ଶଳା ଦେଖିକିରି ଆଣିଥିଲୁ ନା ନ ଦେଖିକି ଆଣିଥିଲୁ ରେ ବୋ? ଯା ଯା ଯା, ପକଉ ଯା, ପକଉ ଯା, ପକଉ ଯା, ପାଣି ଆଣି ପକା। ଶଳା ତୁରାଣୀ ନାଇଁ ପେଜ ନାଇଁ, ବାନ୍ଧି ଦେଇଛି ଆଣିକିରି। ହଁ, ଜଲ୍ଦି ଆଣେ, ମାଠିଆଟା ଅଣ୍ଟାରେ ଭିଡ଼ି ଦେ ରବ। ଶଳା ଆଁ କାଟି ସବୁ ଯା ଦାମ୍ବଡ଼ା ଯା ଶୋଇଲେ। ହଇରେ ପାଣି ଟିକେ ଲେଖେ ଦଉନୁ। ହଁ, ଓହୋ ଓହୋ ରେ, ଓହୋ ହଁ।
ମୋର ହୀରା କି ମାଣିକ ରେ ଇଏ ରାମ ରାମ
ସାହୁକାରେ, ଭୋକ ହେଲାଣି।
ହଁ।
ଭୋକ ହେଲାଣି।
ହଁ, ଗୀତ ଦି ପଦ ଗାଇଲେ ଭୋକ ହେଲାଣି।
ଭୋକ ହେଲାଣି, ଧାନ ମନ୍ତ୍ର କରିଦବା। ଆକାଶରେ ବ୍ରହ୍ମପୁର ଆଡୁ ମେଘୁଡ଼ା ପୁରା ପେଲିକିରି ଆଇଲାଣି।
ହଁ।
ଫାଷ୍ଟ ଧାନ ମନ୍ତ୍ର କରିଦବା।
ହଁ, କରେ।
ହଁ।
ହଁ।
ହେଲେ କଣ କଣ କହିବାର ଅଛି ଧାନ ମନ୍ତ୍ରକୁ?
ଧାନ ମନ୍ତ୍ର କଲେ।
ହଁ।
ମଣିମାଙ୍କର ଧାନ ମନ୍ତ୍ର ହଉଛି।
ଆଏ ଗ୍ରାମବାସୀ ମାନେ, ମଣିମାଙ୍କର ମନ୍ତ୍ର ହଉଛି।
ଏ ଗ୍ରାମ ଲୋକମାନେ, ମଣିମାଙ୍କର ଧାନ ମନ୍ତ୍ର ହଉଛି।
ହଁ।
କିଏ ଭଙ୍ଗା ହାଣ୍ଡି, ଭଙ୍ଗା କୁଣ୍ଡି, ଭଙ୍ଗା ଟୋକେଇ, ଏୟା ସବୁ ପଦାକୁ କାଢିବ ନାହିଁ।
ହଁ। ହଁ।
ଆଉ ରାଣ୍ଡି ମାଇନାକୁ ପଦାକୁ ବାହାରି ନାଇଲୁ।
ଆଉ ଯାହା ଯଦି ପଦାରେ ଥିବ?
ଆଜା ଦିଅରେ ଘରକୁ ଯାଏଲୁ କହୁ।
ଘରୁ ଭିତରୁ ନେଇକିରି ପୁରେଇ ଦେଲି କହି।
ରାଣ୍ଡ ମାଇକିନା ବସିକି ଘରକୁ ଯାଉଲୁ।
ହଁ।
ଆଜା ତ ଦାନ୍ତରେ ମାଇକିନାକୁ
ହଁ।
ଘର ଭିତରେ ନାଇକି ତୁନି ପଡ଼ି।
ଆଉ ଯାହା ବଡ ବଡ ସେ ଦାନ୍ତ ଏମିତି ଭାରି ପଡିଥିବ?
ଦାନ୍ତ ବାହାରେ ତଳି ଉଠିବ ନାହିଁ, ମନ୍ତ୍ର ହବ ନାହିଁ।
ଉଗା ମାରି ଭିତରୁ ପେଲି ଦେ କହି।
ହଁ।
ହଁ। ଆରେ ବାପା ଚଞ୍ଚା।
କଣ ହେଲା ରେ ଭାଇ ଚଞ୍ଚା?
ଇଆଡ଼େ ଆରେ ପୁଅ।
କହ କହ।
ମଣିମାଙ୍କ ମନ୍ତ୍ର ହବ, ଯାଇ ଗୋଟେ ଧାନରାଟି ଗୋଟେ ବାଡେଇ ଦଉ।
କେମିତି କହି?
ପାଟିରେ ଗୌରବ।
ଆଉ କଣ ନାକରେ କହି ରେ?
ଆଉ ଶଳା ପଚାରୁଛୁ କହୁଛି କେମିତି କହିଗଲି ରେ? ହଁ ନା। ହଁ, ଗୋଟେ କାମ କରେ।
କହ କହ।
ଆଏ ଗ୍ରାମବାସୀ ଲୋକମାନେ।
ତୁ ଯେମିତି କହୁ ମୁଁ ସେମିତି କହି।
ମୁଁ ଯେମିତି କହି ତୁ ସେମିତି କହୁ, ହେଲା?
ମୋ ଯନ୍ତ୍ରଟା ଧରି ଯାଉଛି।
କି ଯନ୍ତ୍ରଟା ଘରେ ଛାଡ଼ି ଦେଇଛୁ କି?
ମୁଁ ଧରି ବୋଲଛି ରେ, 13 ଦିନ ଘରେ ରଖିକି ପଳେଇ ଯାଉଛି।
ଗରମ ହେଇଯିବ ଆଉ।
ଆରେ ସାହୁକାରଟା ପଚାରିଲେ ଜଣା ପଡିବ।
ହଁ।
ମୋ ଯନ୍ତ୍ରଟା ଟିକେ ଆଣିଦବ କି ଆମ ଘରକୁ ଯାଇକିରି?
ତମ ଭାଇ ମାଗ।
କି ତମେ ଟିକେ ଯାଅ ହେ।
ନାଇଁ ରେ, ତା ଢାଳ ବଡ ହେଇଯାଇଛି, ତାକୁ ଛାଡ଼ିଦେ।
କଣ ହେଲା ରେ, ଆଇଲେ ରେ?
ର ର।
ଧାନ ନବା ରେ।
ହଁ।
ଧାନ ଯା।
ର ମହନ୍ତର।
କହି।
ମୁଁ ଯେମିତି କହି ତୁ ସେମିତି କହୁ।
ତୁ ଯେମିତି କହୁ ମୁଁ ସେମିତି କହୁ।
ହଁ। ଆଏ ଗ୍ରାମବାସୀ ଲୋକମାନେ।
ଆଏ ଗ୍ରାମବାସୀ ମା ମାଇପଣ କଣ?
କଣ ମା ମାଇପଣ?
କିସ କହିଲୁ?
ଆଏ ଗ୍ରାମବାସୀ ଲୋକମାନେ।
ଆହେ ଗ୍ରାମବାସୀ ଲୋକମାନେ।
ମଣିମାଙ୍କ ମନ୍ତ୍ର ହଉଛି।
ମଣିମାଙ୍କର ମନ୍ତ୍ର ହଉଛି।
କେ ରାଣ୍ଡ ମାଇନା କେ ପଦାକୁ ବାହାରିବ ନାହିଁ।
ରାଣ୍ଡ ମାଇନେ ଯେତିକି ଅଛି ସବୁ ଦାଣ୍ଡରେ ବସି କାନ୍ଦିଅ।
ଦାନ୍ତୁରି ପାଟି ମାନେ ଘରେ ଭିତରେ ବଇକିରି ପାଟିରେ ଉଦାକନା ଦେଇ ବସିବ।
ଦାନ୍ତୁରି ପାଟି ଆଣେ ରୋଡରେ ଗଡେଇ ତଡେଇକି ଛୁଡ଼ଛାଡେଇ ହସିବ।
ଯୋଉ ପିଲା କାନ୍ଦୁଛି ତାକୁ ଚକୋଲେଟ ବିସ୍କୁଟ ଦେଇ ତୁନେଇବ ହେ।
ଯୋଉ ପିଲା କାନ୍ଦୁନି ତା କନ୍ଦିଅ ହେ।
ଯା।
ଯା।
ଯା ରେ।
ଯା ରେ।
ଏ ଶଳା।
ଏ ଶଳା।
ମାଡୁଆଡାଇ ରେ।
ମାଡୁଆଡାଇ ରେ।
ର ରେ ପୁଅ।
ର ରେ ପୁଅ।
ଇଆଡ଼େ ରେ।
ଇଆଡ଼େ ରେ।
ଏପଟା।
ଏପଟା।
ଏ ଶଳା, ମୁଁ ଯୋଉଟା କହିଲି ତୁ ସେଇଟା କଣ କହୁଛୁ?
ଏ ଶଳା, ମୁଁ ଯୋଉଟା କହୁଛି ତୁ ସେଟା କିସ କହୁଛୁ ରେ?
ମୋ ଗୁରୁ ମତେ ଶିଖେଇଲା ଆଉ।
ମୋ ଗୁରୁ ସାରିଗଲା ଆଉ।
ଯା ଯା ରେ।
ଯା ଯା ରେ।
ଓରେ ଶଳା।
ଓରେ ଶଳା।
ତତେ ମୁଁ କଣ କହିଲି?
ତତେ ମୁଁ କଣ କହିଲି?
ମଣିମାଙ୍କର ମନ୍ତ୍ର ହବ, ଯାଇ ଧାନଟା ବାଡେଇ ଦେଇ ଭାରିଆ ରେ।
ତୋର ହେଇଗଲା।
ହଁ।
ସେମିତି କହୁନୁ ତୁ ଶଳା, ଯେମିତି କହିଥିଲୁ ମୁଁ ଯୋଉଟା କହି ତୁ ସେଇଟା କହୁ, ତୁ ଯୋଉଟା କହୁଛୁ ମୁଁ ସେଇଟା କହୁଛି।
ହଉ, ତୁ ଭଲ କହୁ, ଯା।
ରାଣ୍ଡରା ଦେଇଦେଲି।
କଣ ହେଲି ରେ?
ତୁ ଯେମିତି କହିଛୁ ମୁଁ ସେମିତି ରାଣ୍ଡରା ଦେଇଦେଲି।
କାଇଁ ମୁଁ ଶୁଣିନି, ଆଉ ଗୋଟେ ଡାକେ।
ତୁ ଶୁଣିନୁ?
ନା।
ତୁ ସେ କଣ ବାଡେ ବହିବ?
ହଁ, ମୁଁ ଏପଟେ ଅଛି, କହ।
ଆହେ କାଳୀ ମାଙ୍କର ଧାନ ମନ୍ତ୍ର ହଉଛି।
ହଁ।
ଯେତିକି ଜାଗରେ ହାଣ୍ଡି ମାଠିଆ ଟୋକେଇ ଟୋକି ଯାହା ସବୁ ଅଛି ସବୁ ଦାଣ୍ଡରେ ରଖିବ।
ହଁ।
ରାଣ୍ଡ ମାଇକିନାନେ ଦାଣ୍ଡରେ ବସିକିରି ଗୋଡେଇ ତଡେଇ କାନ୍ଦିବ।
ହଁ, ସୁବିଧାଟା ଆଉ।
ଦାନ୍ତରେ ପାଟି ଅଣେ ଦାନ୍ତ ଛୁଡ଼ିକିରି ହସିବ।
ହଁ।
ଯୋଉ ପିଲା କାନ୍ଦୁନି ତା ଗାଣ୍ଡିଟାକୁ ଛିଣ୍ଡେଇ କନ୍ଦିବ।
ଅରେ ଶଳା, ମୁଁ ତତେ ଏଇନେ କହିଥିଲି।
ହେଲା, ତୋର କଣ ହେଲା ରେ?
ହଁ।
ହଁ।
ହଁ, ବଡ଼ ବଡ଼ ରେ ବଡ଼େ।
ଆରେ ଆଇଲା ଆଉ।